Hello everyone, welcome to my YouTube channel. ଆଜି ଆମେମାନେ second semester B.Ed second semester Sociological Foundation of ଏଜୁକେସନ୍ର unit 3 ଯେଉଁଟା ରହିଛି, meaning, sorry, social change and education, ଆର ଆଉ ଦୁଇଟା ଟପିକ୍ କମ୍ପ୍ଲିଟ୍ କରିବା। ଏଇଟାରେ ମୁଁ ଅଲରେଡ଼ି ମଡ଼ର୍ଣ୍ଣାଇଜେସନ୍ କ'ଣ, social stratification, social mobility and education ପଢ଼େଇ ଦେଇଛି। ଆଜି ଏଇ କ୍ଲାସ୍ରେ ମୁଁ ଆପଣମାନଙ୍କୁ ପଢ଼େଇବି meaning and factors responsible for social change and education as a facilitator for social change. Actually ଏ ଦୁଇଟା ଟିକେ ସାଙ୍ଗ ହେଇକି ରହିବା କଥା, ଯେହେତୁ ସିମିଲାର ପାଠ ଦୁଇଟା ଅଛି, କିନ୍ତୁ ଆକୁ କେମିତି 1.3.1ରେ ଗୋଟେ, 3.4ରେ ଗୋଟେ ରଖିଛି ମୁଁ ଜାଣିନି। ଠିକ୍ ଅଛି, ସୋ ଆଉ ଡେରି ନକରି ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ କଥାଟେ କହିଦେବି। ଯେଉଁମାନେ ବି ମୋର complete pedagogy online course join କରିବାକୁ ଚାହୁଁଛନ୍ତି, ସେମାନେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ ଆଉ କୋର୍ସ ଜଏନ୍ କରିପାରିବେ। ଏଥିରେ ଆମେ OTET, CTET ଆଉ RHT ଆଉ JTC ପାଇଁକି ଯେତେ ପେଡ଼ାଗୋଜି ଅଛି ସବୁ ପଢ଼ୁଛେ ଆଉ ଓନ୍ଲି ଆପଣଙ୍କୁ ଚାର୍ଜେସ୍ ପଡ଼ିବ ₹300। ପ୍ରତିଦିନ 8:30 PMରେ ଆମେମାନେ କ୍ଲାସ୍ କରୁଛେ। ଠିକ୍ ଅଛି, ପ୍ରତିଦିନ 8:30 PMରେ ଆମେମାନେ କ୍ଲାସ୍ କରୁଛେ। ସୋ ₹300 ଦେଇକି ଆପଣମାନେ ଆରାମସେ ଜି ମିଟ୍ରେ ମୋର କ୍ଲାସ୍, ଗୁଗଲ୍ ମିଟ୍ରେ ମୋର କ୍ଲାସ୍ ଜଏନ୍ କରିପାରିବେ ଆଉ ପୁରା କୋର୍ସ କଭର୍ ହେବା ପର୍ଯ୍ୟନ୍ତ ଆପଣଙ୍କଠୁ ଗୋଟେ ଟଙ୍କା ଏକ୍ସଟ୍ରା ଚାର୍ଜ ପଡ଼ିବ ନାହିଁ। ୟା ବାଦ ମୁଁ CBZର କ୍ଲାସ୍ ଆଉ ପେଡ଼ାଗୋଜିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ ଫ୍ରିରେ ଅନଲାଇନ୍ ମାନେ ୟୁଟ୍ୟୁବରେ ଅପଲୋଡ଼ କରୁଛି। ସୋ ଯେଉଁମାନେ ତାକୁ ବି ଦେଖିବାକୁ ଚାହୁଁଛନ୍ତି, ବିଲକୁଲ ଦେଖିପାରିବେ। ଆ ବାଦ ଆଉ ଗୋଟେ ବି ଛୋଟିଆ କଥାଟେ ଅଛି ଯେଉଁଟା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ଯେଉଁ ନୋଟ୍ସରୁ ମୁଁ ଆପଣମାନଙ୍କର କ୍ଲାସ୍ ନେଉଛି, ସେଇ ନୋଟ୍ସ ଏକ୍ଜାକ୍ଟଲି ମୋ ପାଖରେ ଆଭେଲେବଲ୍ ଅଛି। ଯଦି ଆପଣମାନେ ତାକୁ ବାଏ କରିବାକୁ ଚାହାନ୍ତି, ପରଚେସ୍ କରିବାକୁ ଚାହାନ୍ତି, ଏଇ ସେମ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ, ଆପଣଙ୍କୁ ସେଇ ନୋଟ୍ସ ଗୁଡ଼ାକ ପ୍ରୋଭାଇଡ଼ କରିଦିଆଯିବ। ଆପଣ ପଇସା ଦେଇକି ସେଇ ନୋଟ୍ସକୁ କିଣିପାରିବେ। ଠିକ୍ ଅଛି, କେହି ବି ଭାବିବେନି ଯେ ନୋଟ୍ସଟା ଆମକୁ ଫ୍ରିରେ ପ୍ରୋଭାଇଡ଼ କରାଯିବ। It's a paid service. So ଯାହାର ବି କିଣିବାର ଅଛି, ସମସ୍ତେ ମାନେ ମେସେଜ୍ କରିବେ। ଏକ୍ଜାମ୍ ଯେହେତୁ ଆଉ ବେଶୀ ଦିନ ନାହିଁ, ସେଥିପାଇଁ 200-300 ଟଙ୍କାକୁ ବିଲକୁଲ ଡରିବା କଥା ନୁହେଁ। ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି ଆପଣଙ୍କର ବିଏଡ଼୍ରେ, ସେଠି 200-300 ଟଙ୍କାକୁ ଡରିବା କଥା ନୁହେଁ। ସୋ ବ୍ୟାକ୍ ଲାଗିବାରୁ ବଞ୍ଚନ୍ତୁ ଆଉ ନୋଟ୍ସ ଅତିରୁ ଅତି ଜଲ୍ଦି ବାଏ କରିନିଅନ୍ତୁ ଏଇଥିରେ ହ୍ୱାଟ୍ସଅପ୍ କରିକି। କେହି କଲ୍ କରିବେନି please. Thank you so much. ଏବେ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆସିବ, ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ କ'ଣ? ଇଣ୍ଟରନ୍ୟାସନାଲ୍ ମାନେ ସମସ୍ତେ ବୁଝୁଛନ୍ତି ଆନ୍ତର୍ଜାତିକତା। ଠିକ୍ ଅଛି, ସୋ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ମାନେ କ'ଣ? ନିଜ ଦେଶ, ନିଜ ଦେଶର ଚାଲିଚଳନ, ନିଜ ଦେଶର ପାଣିପାଗ, ନିଜ ଦେଶର ସିଚୁଏସନ୍, ନିଜ ଦେଶର କଲଚର୍, ନିଜ ଦେଶର ଟ୍ରାଡ଼ିସନ୍ ସବୁକୁ ବୁଝିବା ସାଙ୍ଗେ ସାଙ୍ଗେ ଅନ୍ୟ ଦେଶର ଲୋକମାନଙ୍କର ଗତିବିଧି, ହାବଭାବ, ସେମାନଙ୍କର ପରମ୍ପରା, ଚାଲିଚଳନ, XYZ, ତାକୁ ବୁଝିବା ଆମମାନଙ୍କ ପାଇଁ ନିହାତି ଆବଶ୍ୟକ। ନିଜ ଦେଶ ବିଷୟରେ ବେଶୀ ଜ୍ଞାନ ଅର୍ଜନ କରିବାକୁ ଆମେ ନ୍ୟାସନାଲିଜମ୍ ବୋଲି କହୁ। ସେମିତି ବାହାର ଦେଶ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ଇଣ୍ଟରନ୍ୟାସନାଲିଜମ୍ ବୋଲି କହୁ। ହେଲା, ସୋ ଏଇଟା ଦେଖିବା ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ କ'ଣ। International understanding or internationalism is a feeling that individual is not only a member of his country but a member of world as well. ଠିକ୍ ଅଛି, ମାନେ ସପୋଜ୍ ତୁମେ ଭାବିବ ଏବେ ଯେ ମୁଁ ହେଉଛି ଭାରତୀୟ, ମୋ ଘର ଭାରତରେ, ତ ମୁଁ କେବଳ ଭାରତ ବିଷୟରେ ଭାବିବି, ତା ନୁହେଁ। ତୁମେ ଗୋଟେ ଗ୍ଲୋବାଲ୍ ସିଟିଜେନ୍, ପୁରା ବିଶ୍ୱର ନାଗରିକ ତୁମେ। ସେଥିପାଇଁ ବିଶ୍ୱ ବିଷୟରେ ଭାବିବା ମଧ୍ୟ ତୁମର ହିଁ ଉତ୍ତରଦାୟିତ୍ୱ। ତ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ବା ଇଣ୍ଟରନ୍ୟାସନାଲିଜମ୍ କ'ଣ କରିବ ନା ତୁମ ଭିତରେ ବିଶ୍ୱବାସୀ ହେବାର ବା ବିଶ୍ୱର ଗୋଟିଏ ଜନତା ହେବାର ଭାବଧାରା ତୁମ ମନ ଭିତରେ ଉଦ୍ରେକ କରେଇବ। This indicates love, sympathy, cooperation among all the people of world. ଏଇଟା କ'ଣ କରିବ ନା ତୁମମାନଙ୍କ ଭିତରେ ପୁରା ବିଶ୍ୱର ଲୋକମାନଙ୍କ ପାଇଁ ସଦ୍ଭାବନା ଉଦ୍ରେକ କରିବ। ଯେମିତିକି ଟର୍କିରେ ଗୋଟେ କ'ଣ ହେଲା ନା ଆମର ଭୂମିକମ୍ପ ହେଲା ଆଉ ବହୁତ ଧନଜୀବନ ନଷ୍ଟ ହେଇଗଲା। ଯେତେବେଳେ ଏଇ ସିଚୁଏସନ୍ଟା ହେଲା, ଏଇଟା ପୁରା ୱାର୍ଲଡ଼ର ମିଡ଼ିଆରେ ବାଜିଲା, ମାନେ ପୁରା ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହେଇଗଲା, ପୁରା ୱାର୍ଲଡ଼ର ମିଡ଼ିଆରେ ବାଜିଲା। ଆଉ ପୁରା ୱାର୍ଲଡ଼ର ମିଡ଼ିଆରେ ଯେତେବେଳେ ବାଜିଲା ଏଇ କଥାଟା, ଆମେମାନେ ସମସ୍ତେ ଟର୍କି ପାଇଁ ଦୁଃଖ ପ୍ରକାଶ କଲେ ନା ନାହିଁ? ସେମିତି ଯେତେବେଳେ ରଷିଆ ୟୁକ୍ରେନ୍ ୱାର୍ ହେଉଥିଲା, ହେଉଛି, ଆଉ ୟୁକ୍ରେନ୍ର ପୁରା ମାନେ ଅସମ୍ଭାଳ ପରିସ୍ଥିତି, ଯେତେବେଳେ ପୁରା ମିସାଇଲ୍ ମାଡ଼ ହେଉଛି, ଅସମ୍ଭାଳ ପରିସ୍ଥିତି, ଆମମାନେ ମାନବିକତା ଦୃଷ୍ଟିରୁ ଆମମାନଙ୍କୁ କଷ୍ଟ ଲାଗୁଛି ନା ନାହିଁ? ତ ସେଇ ଜିନିଷଟା ହିଁ କୁହାଯାଇଛି। ଏଇଟା କ'ଣ କରେ ନା ଆମେ ପୁରା ବିଶ୍ୱର ସମସ୍ତଙ୍କ ପାଇଁ ଲଭ୍, ସିମ୍ପାଥି, କୋଅପରେସନ୍ ଏଗୁଡ଼ାକ ସବୁ ଦେଖେଇବା। ଯେତେବେଳେ ତାଲିବାନୀ ମାନେ କ'ଣ କଲେ ନା ଅଧିକାର କଲେ ଆଫଗାନିସ୍ତାନକୁ, ସେତେବେଳେ ଆମ ସମସ୍ତଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ୁଥିଲା। ସେମିତି ଆସିଲା, no country can stay independently. Every country depend upon the other, share her human and material resources for the development. କୌଣସି କଣ୍ଟ୍ରି ଇଣ୍ଡିପେଣ୍ଡେଣ୍ଟଲି ବିଶ୍ୱରେ ବଞ୍ଚିପାରିବ ନାହିଁ।
ସବୁ କଣ୍ଟ୍ରିଙ୍କୁ ଡେଭଲପମେଣ୍ଟ ପାଇଁ ଅନ୍ୟ କଣ୍ଟ୍ରିର ସାହାଯ୍ୟ ଦରକାର। ଏମିତିକି ଆମେରିକା ବା ରଷିଆ, ଯେଉଁମାନେ କି ବିଶ୍ୱର ସର୍ବବୃହତ୍ ଶକ୍ତି, ସେମାନେ ମଧ୍ୟ ଏକଲା ବଞ୍ଚିପାରିବେ ନାହିଁ। କାହିଁକି ନା ସେମାନଙ୍କୁ ବି ବଞ୍ଚିବା ପାଇଁକି ଅନ୍ୟ କଣ୍ଟ୍ରିର ସାହାଯ୍ୟ ଦରକାର। ଏବେ ଯେମିତି ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ, ଏସିଆନ୍ କଣ୍ଟ୍ରିଜ୍ ଗୁଡ଼ାକର ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ G20 ଗୋଟେ ହେଇଛି, ଯାହାର ହୋଷ୍ଟ ହେଉଛି ଇଣ୍ଡିଆ। ବହୁତ ଗୁଡ଼ିଏ ପ୍ରକାରରେ ପ୍ରମୋସନ୍ ହେଉଛି। G20 ବିଷୟରେ ସମସ୍ତେ ଜାଣିଥିବ। ସେଇ ଜିନିଷଟା ହେଲା କଥା, ଆମେମାନେ ଏକଲା କେବେ ବଞ୍ଚିପାରିବାନି। ଆଜ୍ ଅ କଣ୍ଟ୍ରି ଆମେ ଇଣ୍ଡିପେଣ୍ଡେଣ୍ଟଲି କେବେ ବି ରହିପାରିବା ନାହିଁ। ଆମକୁ ସବୁବେଳେ ଅନ୍ୟର ସାହାଯ୍ୟ ଦରକାର। ଅନ୍ୟଠୁ ରିସୋର୍ସେସ୍ ଆଣିବା ଦରକାର, ଅନ୍ୟକୁ ରିସୋର୍ସେସ୍ ଦେବା ଦରକାର, ୱାର୍ ଟାଇମ୍ରେ ସାହାଯ୍ୟ ଦରକାର, ସବୁ ଟାଇମ୍ରେ ସାହାଯ୍ୟ ଦରକାର। ଦେନ୍ ଆସିଲା, education for international understanding means a cosmopolitan education which will produce a loyalty to the world citizen. ଯଦି ପିଲାଙ୍କୁ ଇଣ୍ଟରନ୍ୟାସନାଲିଜମ୍ ଉପରେ ଏଜୁକେସନ୍ ଦିଆଯାଏ, ତାହେଲେ ସେମାନେ ଯେ କେବଳ ନିଜ କଣ୍ଟ୍ରି ପାଇଁ ବା ନିଜ ଷ୍ଟେଟ୍ ପାଇଁ ଲୟାଲିଟି ପ୍ରଦର୍ଶନ କରିବେ ତା ନୁହେଁ, ପୁରା ବିଶ୍ୱ ପାଇଁ ସେମାନଙ୍କର ଗୋଟେ ଲୟାଲିଟି ରହିବ। ଦେନ୍ ତାପରେ ସେଇଠୁ ଆସିଲା କ'ଣ? Need for international understanding. International understanding କାହିଁକି ଏତେ ଆବଶ୍ୟକ? ଆମେ ଆମ ଦେଶରେ ରହୁଛେ, ଆମ ଦେଶ ବିଷୟରେ ଭାବିଲେ କ'ଣ କାଫି ନୁହେଁ? ଆମେ ସମସ୍ତଙ୍କ ବିଷୟରେ ଭାବିବା କ'ଣ ଦରକାର? ଇଣ୍ଟରନ୍ୟାସନାଲିଜମର ଆବଶ୍ୟକତା କ'ଣ ଅଛି? କ'ଣ ଅଛି ନା equality of right of people ହେଲା। ତୁମେ ଯଦି ଇଣ୍ଟରନ୍ୟାସନାଲିଜମ୍ ତୁମ ଭିତରେ ଡେଭଲପ୍ କରୁଛ, ତାହେଲେ ତୁମେ ଜାଣିବ ଯେ ସମସ୍ତଙ୍କ ଭିତରେ ଇକ୍ୱାଲିଟି ରହିବା କଥା, ଲୋକମାନଙ୍କ ଭିତରେ ଇକ୍ୱାଲିଟି ରହିବା କଥା, ସମସ୍ତେ ଇକ୍ୱାଲ୍। ସିଏ ଇଣ୍ଡିଆ ଭଳିଆ ଗୋଟେ ଡେଭଲପିଂ କଣ୍ଟ୍ରିର ନାଗରିକ ହୁଅନ୍ତୁ କି ଆମେରିକା ଭଳିଆ ଗୋଟେ ଡେଭଲପ୍ କଣ୍ଟ୍ରିର ନାଗରିକ ହୁଅନ୍ତୁ, ସମସ୍ତଙ୍କର ହ୍ୟୁମାନ୍ ରାଇଟ୍ ସେମ୍, ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି, ଇକ୍ୱାଲ୍ ରାଇଟ୍ ମିଳିବା କଥା। ଦେନ୍ ଆସିଲା ମେଣ୍ଟେନାନ୍ସ ଅଫ୍ ପିସ୍। ଯଦି ତୁମ ଭିତରେ ଇଣ୍ଟରନ୍ୟାସନାଲିଜମ୍ ଡେଭଲପ୍ ହେବ, ତୁମେ କେବେ ୱାର୍ କେନ୍ଦ୍ରିକ ହେବ ନାହିଁ, ୱାର୍ ଉପରେ ଚିନ୍ତା କରିବ ନାହିଁ କି କାଲିକି ଯଦି ତୁମକୁ କେଉଁ ISI ବାଲା କି କିଏ ବି ତୁମକୁ ଆସିକି କ'ଣ, I sorry, ISIS ବାଲା କି କିଏ ବି ଆସିକି ତୁମକୁ ମାନେ ଚେଷ୍ଟା କରନ୍ତି ଯେ ତୁମେ ଇଏରେ କନଭର୍ଟ ହେଇଯାଅ, ମାନେ ଟେରରିଜମକୁ ଆକ୍ସେପ୍ଟ କର, ତୁମେ ସେ ଜିନିଷଟାକୁ ଆକ୍ସେପ୍ଟ କରିବ ନାହିଁ। କାହିଁକି ନା ତୁମ ଭିତରେ କ'ଣ ହେବ ନା ଗୋଟେ ପିସ୍, ମାନେ ଶାନ୍ତିର ଚିନ୍ତାଧାରା ତୁମ ଭିତରେ ଡେଭଲପ୍ ହେବ। ତୁମେ ଚାହିଁବ ଯେ ମୁଁ ବି ଶାନ୍ତିରେ ରହିବି, ଅନ୍ୟକୁ ବି ଶାନ୍ତିରେ ରଖିବି, କାହାକୁ ମାରିକି ମୋତେ କିଛି ବି ମିଳିବ ନାହିଁ। ଦେନ୍ ଆସିଲା racism and its eradication. Racism ଯେଉଁଗୁଡ଼ାକ ଅଛି, ମାନେ ବିଭିନ୍ନ ପ୍ରକାରର କ୍ଲାସ୍, ବିଭିନ୍ନ ପ୍ରକାର ବର୍ଗ, ରେସିଷ୍ଟ ଯେଉଁମାନେ, ମାନେ କଳା ଗୋରାରେ ଭେଦଭାବ କରିବେ, ଉଚ୍ଚ ନୀଚରେ ଭେଦଭାବ କରିବେ, ଏଇ ଯେଉଁ ଭେଦଭାବ ଏଗୁଡ଼ାକ ସବୁ ରହିବ ନାହିଁ। ଏଇଟା ଇରାଡିକେଟ୍ ହେଇଯିବ, ମାନେ ବାଛନ୍ଦ ହେଇଯିବ। Action to ensure the exercise and observance of human right. ସମସ୍ତେ କ'ଣ କରିବେ ନା ହ୍ୟୁମାନ୍ ରାଇଟ୍, ମାନବିକ ଅଧିକାରର ମୂଲ୍ୟଟାକୁ ବୁଝିବେ ଆଉ ସେଇ ହିସାବରେ ସମସ୍ତେ କ'ଣ କରିବେ ନା ଅନ୍ୟର ମାନବିକ ଅଧିକାରର ସୁରକ୍ଷା ପାଇଁ ମଧ୍ୟ ଚେଷ୍ଟା କରିବେ। Fight against discrimination of various sorts. ବିଭିନ୍ନ ପ୍ରକାରର ଡିସ୍କ୍ରିମିନେସନ୍ ଅଛି, ଯେମିତିକି କଳା ଗୋରାର ଭେଦଭାବ ଗୋଟେ ଆମେରିକାରେ କାହିଁ କେବେଠୁ ଚାଲି ଆସିଛି, ସେମିତି ଇଣ୍ଡିଆରେ ଗୋଟେ ଜାତି ପ୍ରଥା ଅଛି। ଏସବୁ ଜିନିଷ ଗୁଡ଼ାକର ଏଇ ଯେଉଁ ଡିସ୍କ୍ରିମିନେସନ୍ ଅଛି, ଏଗୁଡ଼ାକ ସବୁ ଦୂରେଇ ଯିବ। ସେଠୁ ତାପରେ ଆସିବ preservation of the cultural heritage of mankind. ଯାହା ଯାହା ଆମର କଲଚରାଲ ହେରିଟେଜ୍ ଅଛି, ସେଗୁଡ଼ାକର ପ୍ରିଜର୍ଭେସନ୍ ବା ସଂରକ୍ଷଣ ହେଇପାରିବ। Ways and means of assisting developing country. ବିଭିନ୍ନ ପ୍ରକାରର ଉପାୟରେ ଡେଭଲପିଂ କଣ୍ଟ୍ରି ଗୁଡ଼ାକର ହେଲ୍ପ ହେଇପାରିବ। ଯେମିତିକି ଡେଭଲପିଂ କଣ୍ଟ୍ରି ଯେମିତିକି ହେଲା ଗୋଟେ ଚାଇନା, ଗୋଟେ ହେଲା ଇଣ୍ଡିଆ, ଯେମିତିକି ଗୋଟେ ହେଲା ଶ୍ରୀଲଙ୍କା, ଏମାନେ ସବୁ ଡେଭଲପିଂ କଣ୍ଟ୍ରି। ଏଇ ଯେଉଁ ଡେଭଲପିଂ କଣ୍ଟ୍ରି ଗୁଡ଼ାକର ହେଲ୍ପ ହେଇପାରିବ ଯଦି ସମସ୍ତେ ଇଣ୍ଟରନ୍ୟାସନାଲିଜମ୍ ଶିଖିଲେ, କାହିଁକିନା ସମସ୍ତେ ସମସ୍ତଙ୍କୁ ଗ୍ରୋଥ୍ ଚେଷ୍ଟା ଚିନ୍ତା କରିବେ ନା, କେହି କାହାକୁ ତଳକୁ କରିବା ପାଇଁ ଚେଷ୍ଟା କରିବେନି। The fight for a better quality of life. ଲୋକମାନେ ସମସ୍ତଙ୍କର, ବିଶ୍ୱର ସମସ୍ତ ନାଗରିକଙ୍କର ଲାଇଫ୍ ଷ୍ଟାଇଲଟାରେ ଉନ୍ନତି ଆସିଯିବ। ଦେଖ, ସିରିଆରେ ବର୍ତ୍ତମାନ ସବୁ ଟାଇମ୍ରେ ଟେରରିଜମ୍ ହେଉଛି, ସବୁ ଟାଇମ୍ରେ ଟେରରିଷ୍ଟ ଆଟାକ୍ ହେଉଛି, ପିଲାମାନଙ୍କ ଅବସ୍ଥା, ଛୁଆମାନଙ୍କ ଅବସ୍ଥା ପୁରା ବିପନ୍ନ ହେଲା। ସେଠି ଯଦି ଲୋକମାନେ ପିସ୍ ଏଜୁକେସନ୍ ଉପରେ ବିଲିଭ୍ କଲେ, ଯଦି ସମସ୍ତେ ହ୍ୟୁମାନ୍ ରାଇଟ୍ର ମୂଲ୍ୟଟା ବୁଝିଲେ, ତାହେଲେ ତାଙ୍କ ଉପରେ କ'ଣ ସେ ଟର୍ଚର୍ ଆଉ ଲୋକ କରିବେ କି? ଯେଉଁ ଲୋକ, ଯେଉଁମାନେ ବି ଟର୍ଚର୍ କରୁଛନ୍ତି, ସେମାନେ ବି ମଣିଷ, କିନ୍ତୁ ସେମାନେ କିଛି ବି ଜାଣିନାହାନ୍ତି। ସେମାନେ ପୁରା ହିଂସ୍ର ପଶୁ ସାଙ୍ଗେ ସମାନ, ଯେଉଁମାନେ ଟେରରିଷ୍ଟ, ଆତଙ୍କବାଦୀ। ସେମିତି ପାକିସ୍ତାନରେ ଏବେ ଗୋଟେ ଟେରରିଜମ୍ ମାନେ ଆଟାକ୍ ଗୋଟେ ହେଇଥିଲା, ତ ସେମାନେ ସବୁ ହେଉଛନ୍ତି ଆତଙ୍କବାଦୀ। ଆତଙ୍କବାଦୀ ମାନେ ମଣିଷ ହେଇକି ମଧ୍ୟ ପଶୁତୁଲ୍ୟ, ହିଂସ୍ର ପଶୁତୁଲ୍ୟ, ସେମାନେ କିଛି ବି ବୁଝିପାରୁନାହାନ୍ତି। ତ ଯଦି ସେମାନଙ୍କୁ ଏଜୁକେଟ୍ କରାଯାଇ ପାରନ୍ତା, ହେଲା, ବାଲ୍ୟକାଳରୁ ସେମାନଙ୍କୁ ଏଇ ଏନଭାରମେଣ୍ଟରେ ନ ରଖି ତାଙ୍କୁ ଆମେ ପିସ୍ ଏଜୁକେସନ୍, ଭଲ ଜିନିଷ ବିଷୟରେ ଶିଖେଇଥାନ୍ତେ, ତାହେଲେ ସେମାନେ କ'ଣ କରିଥାନ୍ତେ? ଏଭଳିଆ କାର୍ଯ୍ୟ କେବେ କରିନଥାନ୍ତେ, ଯାହାଫଳରେ କି ସମସ୍ତଙ୍କର ଲାଇଫ୍ ଗୋଟେ ବେଟର୍ ହେଇପାରିଥାନ୍ତା। The role and method of action of the United Nation system ହେଲା, ୟୁନାଇଟେଡ୍ ନେସନ୍ ସିଷ୍ଟମ୍ର ରୋଲ୍ ଆଉ ମେଥଡ଼ ଅଫ୍ ଆକ୍ସନ୍ ବିଷୟରେ ସମସ୍ତେ ଜାଣିପାରନ୍ତେ। The struggle against disease, famine and illiteracy. ସମସ୍ତେ ମିଶିକି ଯେତେ ଗୁଡ଼ିଏ ସବୁ ରୋଗ ବୈରାଗ ଅଛି, ଯେତେ ଗୁଡ଼ିଏ ସବୁ ଡିଜିଜ୍ ଅଛି, ଆଉ ଯେତେ ଗୁଡ଼ିଏ ସବୁ ମାନେ ଯେଉଁ ନିରକ୍ଷରତାର ପ୍ରୋବ୍ଲେମ୍ ଅଛି, ଆଉ ଯେତେବେଳେ ବି ଦୁର୍ଭିକ୍ଷ ଇତ୍ୟାଦି ପଡ଼ୁଛି, ସମସ୍ତେ ମିଶିକି ତା ସାଙ୍ଗେ ଡିଲ୍ କରନ୍ତେ। ଦେଖ, ଯେମିତିକି ଆମର ଏବେ କୋଭିଡ଼ ହେଲା, ପୁରା ବିଶ୍ୱର ଲୋକମାନେ ମିଶିକି ଡିଲ୍ କରୁଥିଲେ ନା ଆଉ ତା ସାଙ୍ଗରେ। ଆଉ ହେଲା, ଆମେରିକା ବି ହାତ ଟେକି ଦେଇଥିଲା। ମାନେ ଏମିତି ପରିସ୍ଥିତି ହେଲା, ତଥାପି ପୁରା ବିଶ୍ୱର ଲୋକମାନେ ଅଣ୍ଟା ଭିଡ଼ିକି ଡିଲ୍ କଲେ ସେଇ ଜିନିଷ ସାଙ୍ଗରେ। ତ ଆସିଲା curriculum for international understanding. International understanding ଉପରେ କରିକୁଲମ୍ କେମିତି ଡେଭଲପ୍ ହେଇପାରିବ? ଆମ କରିକୁଲମ୍ରେ ଆମେ କ'ଣ କ'ଣ ସବଜେକ୍ଟ ରଖିପାରିବା? ଆମେ ରଖିପାରିବା world history, world geography, world polity, world economy। ହେଲା, ଦେଖ, ମୁଁ ଏଟାକୁ ଏମିତି ଲେଖିଦେଇଛି, ତୁମେମାନେ ଆକୁ ଏମିତି ବକ୍ସ କରିକି ଲେଖିପାରିବ। ୱାର୍ଲଡ ହିଷ୍ଟ୍ରି ଲେଖିବ, ଏଠି ଲେଖିବ ୱାର୍ଲଡ ଜୋଗ୍ରାଫି, ଏଠି ଲେଖିବ ୱାର୍ଲଡ ପଲିଟି, ଏଠି ଲେଖିବ ୱାର୍ଲଡ ଇକୋନୋମି। ଏଇ ଜିନିଷ ଜାଣିବା ଦ୍ୱାରା ଲାଭ କ'ଣ? ୱାର୍ଲଡ ହିଷ୍ଟ୍ରି ଜାଣିବା ଦ୍ୱାରା, ତୁମେ ଧର ୱାର୍ଲଡ ହିଷ୍ଟ୍ରି ପଢ଼ୁଛ, ତୁମେ World War 1, World War 2 ବିଷୟରେ ପଢ଼ିଲ, ତୁମେ ଜାଣିବ ଯେ ଗୋଟେ ଯୁଦ୍ଧ ହେଇଗଲେ କେତେ କ୍ଷତି ହେଇଯାଏ, ସେଥିପାଇଁ କି ଯୁଦ୍ଧ ଆଡ଼କୁ ମନ ବଳେଇବନି। ତୁମେ ୱାର୍ଲଡ ଜୋଗ୍ରାଫି ଯଦି ପଢ଼ିବ, ତୁମେ ଜାଣିବ ଯେ କେଉଁ ଜାଗାରେ କେତେ ମାତ୍ରାରେ ଅଛି ଜଳ, କେଉଁ ଜାଗାରେ କେତେ ମାତ୍ରାରେ ବରଫ, କେଉଁ ଜାଗାରେ କେତେ ମାତ୍ରାରେ ମରୁଭୂମି, ଆଉ ସେଇ ଦେଶର ଲୋକମାନଙ୍କର ସର୍ଭାଇଭାଲ୍ କେମିତି, କେଉଁ ଦେଶରେ କ'ଣ ଚାଷ ହୁଏ, ଆଉ କେଉଁ ଦେଶ ବିଶ୍ୱକୁ କ'ଣ ଏକ୍ସପୋର୍ଟ କରୁଛି ବା ପୁରା ଅଦର କଣ୍ଟ୍ରିମାନଙ୍କୁ କ'ଣ ଏକ୍ସପୋର୍ଟ କରୁଛି, ଏସବୁ ଜିନିଷ। ୱାର୍ଲଡ ପଲିଟି ଜାଣିଲେ ତୁମେ ପଢ଼ିଲେ ତୁମେ ଜାଣିବ ପଲିଟିକାଲ ସିଷ୍ଟମ୍ ବିଷୟରେ। ୱାର୍ଲଡ ଇକୋନୋମି ପଢ଼ିଲେ ତୁମେ ଜାଣିବ ଯେ ଅଦର କଣ୍ଟ୍ରି ମାନଙ୍କର ଇକୋନୋମିକାଲ କଣ୍ଡିସନ୍ କ'ଣ, କାହାର କେତେ ଡେପ୍ଟ ଅଛି, କାହାର କ'ଣ ଅଛି। ସେଇ ହିସାବରେ ତୁମେ ନିଜ ବିଷୟରେ ବି, ନିଜ କଣ୍ଟ୍ରିର ଷ୍ଟାଣ୍ଡାର୍ଡ଼ଟା ବି ଜାଣିପାରିବ। Should have the knowledge, କ'ଣ କ'ଣର ନଲେଜ୍ ରହିବା କଥା? ରୁହ, ଏଇଟା ଆଗ ଦେଖିଦେବା। World understanding literature should be an unified global perspective and a person who has a world preservative। ଠିକ୍ ଅଛି, ଯଦି ଆମେ ୱାର୍ଲଡର ଲିଟରେଚର୍ ପଢ଼ିବା, ମାନେ ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ଲିଟରେଚର୍, ଆମ ଦେଶରେ ଅଲଗା ପ୍ରକାର ଲିଟରେଚର୍, ଅଲଗା ଦେଶରେ ଅଲଗା ପ୍ରକାର ଲିଟରେଚର୍, ଆମେ ବିଭିନ୍ନ ଦେଶର ଲିଟରେଚର୍ ପଢ଼ିଲେ ତାଙ୍କର ଟ୍ରାଡ଼ିସନ୍ ବିଷୟରେ ଜାଣିପାରିବା। ଦେନ୍ ଆସିଲା ଆଉ କ'ଣ ଆମେ ଜାଣିପାରିବା ନା about all part of the world, ୱାର୍ଲଡର ବିଭିନ୍ନ ପାର୍ଟ ବିଷୟରେ ଜାଣିପାରିବା। ତୁମେ କ'ଣ ଏବେ ଆମାଜନ୍ ଫରେଷ୍ଟ ଦେଖିଛ? କିନ୍ତୁ ଜାଣିଛ ଆମାଜନ୍ ଫରେଷ୍ଟ କେଉଁଠି ଅଛି? ତୁମେ କ'ଣ ଏବେ ଆଣ୍ଟାର୍କଟିକା ଦେଖିଛ? କିନ୍ତୁ ତୁମେ ଜାଣିଛ ଆଣ୍ଟାର୍କଟିକା କେଉଁଠି ଅଛି? ତୁମେ କ'ଣ ଜାଣିଛ ରୁଷିଆ ଦେଖିଛ କେବେ, ଯାଇଛ ରୁଷିଆ? କିନ୍ତୁ ରୁଷିଆ ୟୁକ୍ରେନ୍ ୱାର୍ ବିଷୟରେ ତୁମେ ବିଭିନ୍ନ ଜିନିଷ ଜାଣିଛ। ସୋ ଏଇଟା ହେଉଛି କଥା। ଏମିତି ବାରମୁଡା ଟ୍ରାଙ୍ଗେଲ୍ ହେଲା, ବହୁତ ଗୁଡ଼ିଏ ଜିନିଷ ହେଲା, ଯେଉଁଗୁଡ଼ାକ ଆମେ ପଢ଼ିବା ଦ୍ୱାରା ଜାଣନ୍ତି, କାହିଁକିନା ପ୍ରାକ୍ଟିକାଲି ଆମେ ସେଠିକି ଭିଜିଟ୍ କରିପାରିବାନି। Know to interpret the world in the perspective of values and continuous of different cultures. ତୁମେ ଯଦି ୱାର୍ଲଡ ବିଷୟରେ ପଢ଼ିଲ, ଇଣ୍ଟରନ୍ୟାସନାଲିଜିମ୍ ତୁମ ଭିତରେ ଡେଭଲପ୍ କଲ, ତାହେଲେ ୱାର୍ଲଡର ବିଭିନ୍ନ କର୍ଣ୍ଣରରେ ବିଭିନ୍ନ ପ୍ରକାର କଲଚର ଅଛି ଆଉ ସବୁ ବିଷୟରେ ତୁମେ ଜାଣିପାରିବ। How to interpret the world order as one unified society amid all the diversity. ଯେତେ ଡାଇଭର୍ସିଟି ଥାଉ, ତାପରେ ବି ୱାର୍ଲଡ ହେଉଛି ଗୋଟେ ୟୁନିଫାଏଡ୍ ସୋସାଇଟି, ମାନେ ଗୋଟେ ସିଙ୍ଗଲ ସୋସାଇଟି। ଏତିକ ଜିନିଷ ତୁମେ ଜାଣିପାରିବ। Role of United Nation Organization in the field of education and world peace. ଦେଖ, ଏଇଟା ଯାହା ଲେଖା ହେଇଛି ଆଜ୍ it is ପଢ଼ିବାର ଅଛି, ତ ସେଥିପାଇଁ କି ଆ ବିଷୟରେ ଆଉ କିଛି ମୁଁ ଅଲଗା ଜିନିଷ ଲେଖିଲି ନାହିଁ। On the 14th August 1941, President Roosevelt and Prime Minister Churchill signed a joint declaration embodying eight principles which are to govern international relations. So କିଏ କିଏ କଲେ ନା ଚର୍ଚିଲ୍ ଆଉ ରୁଜଭେଲ୍ଟ କ'ଣ କଲେ? ସେଇ ଟାଇମ୍ର ପ୍ରେସିଡେଣ୍ଟ ଆଉ ସେଇ ଟାଇମ୍ର ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ, ସେମାନେ ଗୋଟେ ଡିକ୍ଲାରେସନ୍ ସାଇନ୍ କଲେ, ଯେଉଁଥିରେ କି ଆଠଟା ମେଜର ପ୍ରିନ୍ସିପଲ୍ ଇନଭଲ୍ଭ ଥିଲା। This declaration has been called the Atlantic Charter. ଏଇଟା ମନେ ରଖିବ, ଏଇ ଯେଉଁ ଡିକ୍ଲାରେସନ୍ଟା ଚର୍ଚିଲ୍ ଆଉ ରୁଜଭେଲ୍ଟଙ୍କ ଭିତରେ ହେଇଥିଲା, ଏଇଟାର ନାଁ ଥିଲା the Atlantic Charter. According to this, countries desire no territorial changes. ଠିକ୍ ଅଛି, କ'ଣ କ'ଣ ଅଛି ସେଗୁଡ଼ାକ ଦେଖିବା। Seek to aggrandizement territorial or other. ତ ସେଗୁଡ଼ାକ କ'ଣ କ'ଣ ଅଛି ଟିକେ ଦେଖିଦେବା। Seek no aggrandizement territorial or other. ଠିକ୍ ଅଛି, ମାନେ କିଏ କାହା ଟେରିଟୋରି ଭିତରେ ଅବାଞ୍ଛିତ ପ୍ରବେଶ କରିପାରିବ ନାହିଁ କି କାହାକୁ ଆଟାକ୍ କରିବ ନାହିଁ। Respect the right of all people to choose the form of government. ଯେତେବେଳେ ଲୋକମାନେ ମତଦାନ କରିବେ, ଇଣ୍ଡିପେଣ୍ଡେଣ୍ଟଲି ମତଦାନ କରିବେ, କେହି କାହା ମତଦାନ ଉପରେ କିଛି ହସ୍ତକ୍ଷେପ କରିପାରିବେ ନାହିଁ। ସପୋଜ୍ ମୋ ଦେଶରେ ମୋର ଧର ବିଜେପି ଗଭର୍ଣ୍ଣମେଣ୍ଟକୁ ଦେବାର ଅଛି, ମୁଁ ଦେବି। ଯିଏ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଦେବାର ଅଛି ସେ ଦେବ, ଯିଏ ବିଜେଡ଼ିକୁ ଦେବାର ଅଛି ସେ ଦେବ। କେହି କାହାରି ଇଏରେ ହସ୍ତକ୍ଷେପ କରିବେ ନାହିଁ। ହେଲା, କେହି କାହାରି ରାଇଟ୍କୁ ଛଡ଼େଇବା ପାଇଁ ଚେଷ୍ଟା କରିପାରିବେନି। ଯିଏ ଯେଉଁ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଚାହୁଁଥିବ, ସେ ତା ପାଇଁକି ତାକୁ ଚୁଜ୍ କରିପାରିବ। Further the enjoyment by all states of access to trade and raw material. ସମସ୍ତେ କ'ଣ କରିବେ ନା ଯିଏ ଯାହାକୁ ଟ୍ରେଡ୍ କି କମର୍ସ, ଇମ୍ପୋର୍ଟ ଏକ୍ସପୋର୍ଟ କିଛି ବି ର ମ୍ୟାଟେରିଆଲ କରିବାକୁ ଚାହୁଁଥିବ, ସେ କରିପାରିବ, ତାକୁ ଅନ୍ୟ ଗୋଟେ କଣ୍ଟ୍ରି ରୋକିପାରିବ ନାହିଁ। ସପୋଜ୍ ମୋର ଶ୍ରୀଲଙ୍କାକୁ କିଛି ଜିନିଷ ଦେବାର ଅଛି, ମୁଁ ଦେବି। ଶ୍ରୀଲଙ୍କାରୁ କିଛି ଜିନିଷ ଆଣିବାର ଅଛି, ଆଣିବି। ସେଥିରେ ମ୍ୟାଁମାରର କିଛି ରୋଲ୍ ନାହିଁ ଯେ ସିଏ ଆସିକି ହସ୍ତକ୍ଷେପ।
କରିବ। ଏଇଟା ଅବଶ୍ୟ ମାନେ ୟୁନାଇଟେଡ୍ ନେସନ୍ର ଥିଲା, କିନ୍ତୁ ମୁଁ ଏକ୍ଜାମ୍ପଲ୍ ଆମର ଏପଟରେ ଦେଉଛି, ସୋ that ତୁମେ ବୁଝିପାରିବ। ଦେନ୍ ଆସିଲା to bring about the fullest collaboration between all nations in the economic field. ସମସ୍ତ ନେସନ୍ ମାନେ ସମସ୍ତଙ୍କୁ ପରସ୍ପରକୁ ଫୁଲେଷ୍ଟ କୋଲାବୋରେସନ୍ କରିବେ ଇକୋନୋମିକ୍ ଫିଲ୍ଡରେ, ସମସ୍ତଙ୍କର ଇକୋନୋମିକାଲ ଡେଭଲପମେଣ୍ଟ ଯେମିତି ହେବ। To establish a reach that will afford to all nations the means of dwelling in safety. ତ କ'ଣ କରିବେ ନା ସମସ୍ତେ ସମସ୍ତଙ୍କର ମାନେ କିଛି ଯଦି ୱାର୍ ହେଲା, ଆଟାକ୍ ହେଲା, ସମସ୍ତେ ସମସ୍ତଙ୍କର ସେଫ୍ଟି ପାଇଁକି ଆସିକି ଠିଆ ହେବେ, କେହି କାହାକୁ ଏକଲା ଛାଡ଼ିବେ ନାହିଁ। To enable all to travel the high seas and oceans without hindrance. ଠିକ୍ ଅଛି, ସମସ୍ତେ କ'ଣ କରିପାରିବେ ନା ଟ୍ରାଭେଲ୍ କରିପାରିବେ, high sea or high ocean travel କରିପାରିବେ, କାହାକୁ କିଛି ରୋକ କଟକଣା କରାଯିବ ନାହିଁ। To abandon the use of force by all nation. ଠିକ୍ ଅଛି, ଲୋକମାନେ ମାନେ ଅଯଥା କାରଣରେ ପରସ୍ପର ପରସ୍ପରକୁ ଆଟାକ୍ କରିପାରିବେ ନାହିଁ। ଏତିକି ଜିନିଷ କ'ଣ ହେଲା ନା ତା ଭିତରେ ରହିଲା। ଠିକ୍ ଅଛି, ତ ତାପରେ ଆମେ ଦେଖିବା the principal organ of UN. ୟୁଏନ୍ର principal organ ଗୁଡ଼ାକ କିଏ କିଏ ନା the Union Security Council, the Economic and Social Council, the Trusteeship Council, the International Court of Justice, the UN Secretariat. ଏତିକି ଜିନିଷ ଲେଖା ହେଇଛି, ଏତିକି ଜିନିଷ ମନେ ରଖିବ। ଆଉ ଏଇ ଯେଉଁ ସ୍ପେଶାଲାଇଜଡ ଏଜେନ୍ସି ଗୁଡ଼ାକ ଲେଖା ହେଇଛି, ୟାକୁ ଏମିତି ସର୍ଟ ଫର୍ମରେ ମନେ ରଖିବ, because ତାର ଲଙ୍ଗ ଫର୍ମରେ ମାନେ ତାର ଯେଉଁଟା ଅଛି ଆମର ପୁରା ଫୁଲ୍ ଫର୍ମ, ତାକୁ ମନେ ରଖିବା କଷ୍ଟ ହେଇଯିବ। ତ ସର୍ଟ ଫର୍ମରେ ମନେ ରଖି ସର୍ଟ ଫର୍ମରେ ଲେଖିଦେବ ବି ଚଳିବ, କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। International Association of Education for World Peace. Internationally କ'ଣ ହେଇଥିଲା ନା କିଛି ଆସୋସିଏସନ୍ ହେଇଥିଲା, ଯାହାଫଳରେ କି ଶିକ୍ଷାର ପ୍ରଚାର ପ୍ରସାର ହେଇପାରିବ। ହେଲା, କ'ଣ ସେଗୁଡ଼ାକ ଥିଲା ଦେଖିବା। କ'ଣ ସେଗୁଡ଼ାକ ଥିଲା ନା International Association of Education for World Peace, that sorry, that ଓଫୋ, all government of the different nations of the world should link education with production so that educational system may become a fitting instrument with a production for nation and international development. ଯେତେ ଗଭର୍ଣ୍ଣମେଣ୍ଟ ଅଛି, ସବୁ ଗଭର୍ଣ୍ଣମେଣ୍ଟ ମାନେ କ'ଣ କରିବେ ନା ଏଜୁକେସନଟାକୁ ଗୋଟେ ପ୍ରଡକ୍ଟିଭ ୱେରେ ନେବେ, ସୋ that ସମ୍ପୂର୍ଣ୍ଣ ନେସନର ଆଉ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ହେଇପାରିବ। କାହିଁକିନା ଏଜୁକେସନ ନଥିଲେ ହ୍ୟୁମାନ୍ ଡେଭଲପମେଣ୍ଟ ହେଇପାରିବନି, ଆଉ ହ୍ୟୁମାନ୍ ଡେଭଲପମେଣ୍ଟ ନହେଲେ କି ପ୍ରକାର ଅଦର ଡେଭଲପମେଣ୍ଟ ଆମେ କଳ୍ପନା କରିବା? The world hunger studies in colleges and universities should be institutionalized, coordinate and respond the national and world crisis. ଆମେ ଦେଖିବା ଯେ ପୃଥିବୀରେ ଭୋକିଲା ଲୋକ କେତେ ଅଛନ୍ତି, ମାନେ ଦାରିଦ୍ର୍ୟ ସୀମାରେଖା ତଳେ କେତେ ଅଛନ୍ତି, ଆଉ ସେମାନଙ୍କର ଅପଲିଫ୍ଟମେଣ୍ଟ କେମିତି ହେଇପାରିବ ବା ସେମାନଙ୍କୁ ଗୋଟେ ବେଟର ଲାଇଫ୍ ମିଳିପାରିବ, ସେ ସବୁ ଜିନିଷ ଗୁଡ଼ାକ ଆମର କଲେଜେସ୍ ଆଉ ୟୁନିଭର୍ସିଟିରେ ପଢ଼ା ହେବା ଦରକାର, ସୋ that ଲୋକମାନେ କ'ଣ କରିପାରିବେ ନା ପରସ୍ପର ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ସେଇମାନଙ୍କର ଜୀବନକୁ ଉନ୍ନତ କରିବା ପାଇଁ ଚେଷ୍ଟା କରିପାରିବେ, ସୋ that ବେକାରୀ ହଟିବ ବା ଯେଉଁ ଦାରିଦ୍ର୍ୟ ହଟିବ। The UN, the UNESCO, the FAO are made for needy nations to implement better and effective education to enable the present and future generation to earn their livelihood peacefully. So ଏଇ ଯେଉଁ ତିନିଟା ଅର୍ଗାନାଇଜେସନ୍ ଦେଖିଲ, ଏମାନେ କ'ଣ କରିବେ ନା ଯେଉଁମାନେ ସବୁ ନିଡି ନେସନ୍ ଅଛନ୍ତି, ମାନେ ଯେଉଁମାନେ ନିଜକୁ ନିଜେ ହେଲ୍ପ କରିପାରୁନାହାନ୍ତି, ଏଜୁକେସନ୍ ସାର୍ବଜନୀନ କରେଇ ପାରିନାହାନ୍ତି, ସେମାନଙ୍କୁ ଏମାନେ ହେଲ୍ପ କରିବେ, ସୋ that କ'ଣ ହେବ ନା ସମସ୍ତଙ୍କର ଲାଇଭଲିହୁଡ଼ରେ ପିସଫୁଲ୍ ଡେଭଲପମେଣ୍ଟ ହେବ, ଫ୍ୟୁଚର୍ ଜେନେରେସନ୍ ଯେଉଁମାନେ ବି ଆସିବେ ସେମାନେ ଭଲରେ ବସବାସ କରିପାରିବେ। Role of UNICEF in education. ୟୁନିସେଫ୍ର ରୋଲ୍ କ'ଣ ଅଛି ଏଜୁକେସନ୍ରେ ନା believe the children have to, UNICEF believe କରେ ଯେ ଚିଲଡ୍ରେନ୍ର କିଛିଟା ରାଇଟ୍ ଅଛି, ଯେମିତିକି ହେଲା child to adequate nutrition, child right to education, sorry, right to adequate nutrition, ମାନେ ପ୍ରତ୍ୟେକ ପିଲା ସୁଷମ ଖାଦ୍ୟ ଖାଇବ, ତାର ଅଧିକାର ଅଛି। ରାଇଟ୍ ଟୁ ଏଜୁକେସନ୍, ପ୍ରତ୍ୟେକ ପିଲା ଶିକ୍ଷିତ ହେବ, ଶିକ୍ଷା ଗ୍ରହଣ କରିବ, ତାର ଅଧିକାର ଅଛି। ରାଇଟ୍ ଟୁ ହେଲ୍ଥ, ପ୍ରତ୍ୟେକ ପିଲା ଗୋଟେ ସୁସ୍ଥ ଜୀବନଯାପନ କରିବ, ସେଥିପାଇଁ ଦରକାର ପଡ଼ିଲେ ତାକୁ କ'ଣ କରାଯିବ ନା ଟ୍ରିଟମେଣ୍ଟ ଦିଆଯିବ ବା ଯାହା ବି ସେଇଟା ତାର ଆବଶ୍ୟକତା ଅଛି। ରାଇଟ୍ ଟୁ ପାର୍ଟିସିପେଟ୍, ଯାହା ବି କରିକୁଲାର କୋ କରିକୁଲାର ଆକ୍ଟିଭିଟି ହେଉଛି କି ସୋସିଆଲ ଆକ୍ଟିଭିଟି ହେଉଛି, ଗୋଟେ ପିଲା ତା ଦେହରେ ପାର୍ଟିସିପେଟ୍ କରିପାରିବ। ଗୋଟେ ପିଲାର ଯଦି ମା ବାପା ନାହାନ୍ତି, ଯଦି ସେ ପିଲାଟି ଆବାଣ୍ଡନ୍ ବା ଅର୍ଫାନ୍, ଆମେ ତାକୁ ଗୋଟେ ସୋସାଇଟିର ପାଟିରୁ ଫୋପାଡ଼ି ପାରିବା ନାହିଁ, ବା ଆମେ ତାକୁ ଗୋଟେ ପିଲା, ଗରିବ ପିଲାଟି ଯଦି ଗୋଟେ ରେଷ୍ଟୁରାଣ୍ଟ ଯାଉଛି ଖାଇବା ପାଇଁ, ଆମେ ସେଠୁ ତାକୁ ଧକ୍କା ମାରିକି ବିଦା କରିପାରିବା ନାହିଁ, ତା ରୂପଭେକ ଦେଖିକି ତାକୁ ବିଦା କରିପାରିବା ନାହିଁ। ଏଇସବୁ ଚାଇଲ୍ଡ ଆବ୍ୟୁଜ୍, ଏଇସବୁ ଯେଉଁ ଜିନିଷ ଅଛି, ଏଗୁଡ଼ାକ ସବୁ ହେବ ନାହିଁ। ହେଲା, ତାପରେ ଆସିଲା ରାଇଟ୍ ଟୁ ପ୍ରୋଟେକ୍ସନ୍। ପିଲାମାନଙ୍କୁ ସୁରକ୍ଷା ଦିଆଯିବ। ପିଲାମାନଙ୍କ ଅଧିକାର ଯଦି କେଉଁଠି କ୍ଷୁଣ୍ଣ ହେଉଛି, ତେବେ ସେଥିପାଇଁ କି ଆଇନ କାନୁନ ଅଛି, ସମସ୍ତଙ୍କୁ ସୁରକ୍ଷା ଦିଆଯିବ। Right to drink clean water, ସମସ୍ତଙ୍କର ସୁଷମ ଖାଦ୍ୟ ସାଙ୍ଗରେ ସଫା ପାଣି ପିଇବାର ମଧ୍ୟ ରାଇଟ୍ ରହିଛି। ତାପରେ ସେଇଠୁ ଆସିଲା କ'ଣ? UNICEF works to provide quality learning Opportunities that prepare children and adolescents with the knowledge and skills they need to thrive. ଠିକ୍ ଅଛି। ୟୁନିସେଫ୍ କ'ଣ କରେ ନା ଯେତିକ ସବୁ ଚିଲଡ୍ରେନ୍ ଅଛନ୍ତି ଆଉ ଯଦି ଆଡୋଲୋସେଣ୍ଟ ଅଛନ୍ତି, ମାନେ ଯେଉଁମାନେ ସବୁ ବାଲ୍ୟାବସ୍ଥାରେ ଅଛନ୍ତି ଆଉ ଯେଉଁମାନେ ସବୁ କୈଶୋରାବସ୍ଥାରେ ଅଛନ୍ତି, ସମସ୍ତଙ୍କର ନଲେଜ୍ ଆଉ ସ୍କିଲ୍ କେମିତି ଡେଭଲପ୍ ହେବ, ସେଥିପାଇଁ ତାଙ୍କୁ ପ୍ରପର୍ ଅପରଚ୍ୟୁନିଟି ବା ସୁଯୋଗ ଯୋଗାଇ ଦେବା, ଏଇଟା ହେଉଛି ୟୁନିସେଫ୍ର କାମ। UNICEF has been working on the effort closely with Indian government. UNICEF Indian government ସାଙ୍ଗରେ ବି କାମ କରେ। କାମ କରିକି କେଉଁ ଗୋଟେ ସ୍କିମ୍ ଲଞ୍ଚ କରିଛି ନା SSA, ସର୍ବଶିକ୍ଷା ଅଭିଯାନ ସ୍କିମ୍ଟା ଲଞ୍ଚ କରିଛି, both at the national and state level, along with supporting states in developing teacher capacity and wardens management skill. ତ ସେଠୁ କ'ଣ ହେଇଛି ନା ଖାଲି ଯେ ମାନେ SSAରେ ପିଲାମାନେ ପଢ଼ିବେ, ପିଲାମାନେ ଜାଣିବେ ତା ନୁହେଁ। ଯଦି ଟିଚର ସ୍କିଲଫୁଲ୍ ନ ହେବ, ଯଦି ହଷ୍ଟେଲ ୱାର୍ଡ଼େନ୍ ମାନେ ସ୍କିଲଫୁଲ୍ ନ ହେବେ, ତାହେଲେ ପିଲାକୁ ମାନେ ଭଲ ପରବରିଶ ତ ମିଳିବନି। ତ ତା ଉପରେ ବି କ'ଣ ହେଇଛି ନା ୟୁନିସେଫ୍ ଧ୍ୟାନ ଦେଇଛି। ଦେନ୍ ଆସିଲା ଇଣ୍ଟରନ୍ୟାସନାଲ୍ ଏଜୁକେସନ୍। ଇଣ୍ଟରନ୍ୟାସନାଲ୍ ଏଜୁକେସନ୍ କ'ଣ ଆମେ ଦେଖିବା ବର୍ତ୍ତମାନ। ଇଣ୍ଟରନ୍ୟାସନାଲ୍ ଏଜୁକେସନ୍ କ'ଣ? Education promote internationalism. Education କ'ଣ କରେ ନା ତୁମର ଇଣ୍ଟରନ୍ୟାସନାଲିଜିମ୍ ପ୍ରମୋଟ୍ କରେ। ସେଥିପାଇଁ an annual day of international importance such as UN Day, the Human Right Day and World Health should be celebrated in educational institution. ଯେମିତି ନ୍ୟାସନାଲିଜିମ୍ ଡେଭଲପ୍ କରିବା ପାଇଁକି ଆମେ ପ୍ରିଭିୟସଲି ପଢ଼ିଥିଲେ, ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ସେମାନଙ୍କୁ କହିଦେବି, ଯେମିତି ଆମେ ନ୍ୟାସନାଲିଜିମ୍ ଡେଭଲପ୍ କରିବା ପାଇଁକି ପଢ଼ିଥିଲେ ଯେ ଆମେ ନ୍ୟାସନାଲ୍ ଡେ ଗୁଡ଼ା ସେଲିବ୍ରେଟ୍ କରିବା, ସେମିତି ଇଣ୍ଟରନ୍ୟାସନାଲିଜିମ୍ ପ୍ରମୋଟ୍ କରିବାକୁ ହେଲେ ଆମେ ଇଣ୍ଟରନ୍ୟାସନାଲ୍ ଡେ ଗୁଡ଼ାକ ସେଲିବ୍ରେଟ୍ କରିବା। Special task should be given about the importance of this day. ଏଇ ଯେଉଁ ଦିନମାନଙ୍କରେ ପିଲାମାନଙ୍କୁ ସ୍ପେଶାଲ ଟାସ୍କ ଦିଆଯିବ, ସେମାନେ ସେଇ ସ୍ପେଶାଲ ଟାସ୍କ ଗୁଡ଼ା ପରଫର୍ମ କରିବେ। Organization and running United Nation societies and international clubs promote international understanding. ଆମେ ଯଦି ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ସ୍ଥାପନ କରିବା, ଇଣ୍ଟରନ୍ୟାସନାଲ ଅଣ୍ଡରଷ୍ଟାଣ୍ଡିଂକୁ ଡେଭଲପ୍ କରିବା ପାଇଁକି ବିଭିନ୍ନ ଇଣ୍ଟରନ୍ୟାସନାଲ କ୍ଲବ୍ ଗୁଡ଼ାକ କରିବା, ତାହେଲେ ପିଲାମାନଙ୍କ ଭିତରେ ଏ ଯେଉଁ ଇଣ୍ଟରନ୍ୟାସନାଲିଜିମ୍ର ଥଟ୍ଟା ଡେଭଲପ୍ ହେବ। Maps, charts, diagrams, album having cultural heritage of the other countries and the work of the UNO and its various branches may be designed the pupil themselves or cut out from of newspaper or magazines, and they should have placed in the prominent positions in the school. ତ ସେଇଠୁ ଆମେ କ'ଣ କରିବା ନା ସ୍କୁଲରେ ଦେଖିଥିବ ମ୍ୟାପ୍, ପ୍ରବଳ ମାତ୍ରାରେ ମ୍ୟାପ୍ ଥିବ, ପ୍ରବଳ ମାତ୍ରାରେ ଚାର୍ଟ ଗୁଡ଼ାକ ଥିବ। କେଉଁଥିରେ ଧର ଲେଖା ହେଲା ଯେ କେଉଁ କଣ୍ଟ୍ରି କ'ଣ ସବୁଠୁ ଭଲ ପ୍ରଡ୍ୟୁସ୍ କରେ ବା କେଉଁ କଣ୍ଟ୍ରିର ମୃତ୍ତିକା କଣ୍ଡିସନ୍ କ'ଣ, ବା ୱାର୍ଲଡ଼ ମ୍ୟାପ୍ ଗୋଟେ ଗୋଟେ ଲାଗିଥିବ। ବା ପିଲାମାନଙ୍କୁ ଆମେ ବେଳେବେଳେ କହିବା ଯେ ତୁମେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଗୁଡ଼ାକ କ'ଣ କ'ଣ ତୁମ ନ୍ୟୁଜ୍ ପେପରରେ ଦେଖୁଛ, ତାକୁ କଟ୍ କରିକି ଆଣ। ପିଲାମାନେ ସେ କଟ୍ ଗୁଡ଼ାକ ଆଣିବେ ଆଉ କଟ୍ ପିସ୍ ଗୁଡ଼ାକୁ ତୁମେ ପ୍ରୋମିନେଣ୍ଟ ଜାଗାରେ, ଯେଉଁଠୁ କି ମାନେ ସମସ୍ତେ ଦେଖିପାରୁଥିବେ, ଆଖିରେ ଗଲା ଆସିଲା ବେଳକୁ ଆଖିରେ ପଡ଼ୁଥିବ, ପିଲା କିଛି ପଢ଼ି ପାରୁଥିବ, ସେ ଜିନିଷକୁ ତୁମେ କ'ଣ କରିବ ନା ଦେଖିବ, ମାନେ ସେଇଠି ଦେଖିକି ଲଗେଇବ ଆଜ୍ ଏ ଟିଚର୍, ଯାହାଫଳରେ କି ପିଲାମାନେ ସେ ଜିନିଷଟାକୁ ସବୁବେଳେ ଦେଖି ଦେଖି ତାଙ୍କର ମନେ ରହିବ, ସେମାନେ ପଢ଼ିପାରିବେ। Library should contain many books of other countries. ଲାଇବ୍ରେରୀରେ ବି ତୁମେ କେବଳ ତୁମ ଦେଶର ବୁକ୍ ରଖିଲେ ହେବନି, ମାନେ ବିଭିନ୍ନ ଲିଟରେଚର୍ ବୁକ୍ ହେଲା କି ଅଦର ଅଟୋବାୟୋଗ୍ରାଫି, ବାୟୋଗ୍ରାଫି ହେଲା, ଅନ୍ୟ ଦେଶର ବହି ଗୁଡ଼ାକ ବି ରଖିବ। International colleges and university should invite the learners. ଯେତେ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ କଲେଜ ଆଉ ୟୁନିଭର୍ସିଟି ଅଛି, ସେମାନେ ଲର୍ଣ୍ଣରମାନଙ୍କୁ ଇନଭାଇଟ୍ କରିବା କଥା, ସୋ that ବା ତୁମେ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟିରୁ ଲର୍ଣ୍ଣରମାନଙ୍କୁ ତୁମ କଲେଜକୁ ଇନଭାଇଟ୍ ତୁମ କଲେଜ କି ତୁମ ସ୍କୁଲକୁ ଇନଭାଇଟ୍ କରିବ, ସୋ that ତୁମ ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ଯେମିତି କିସ୍, କିଟ୍ ଯେଉଁଗୁଡ଼ାକ ସବୁ ଅଛି, ତା ଦେହରେ ବାହାରର ପିଲାମାନେ ଆସିକି ପଢ଼ନ୍ତି। ସେଠୁ ସପୋଜ୍ ତୁମେ କାହାକୁ ଡକେଇଲ, ମାନେ ବାହାର କଣ୍ଟ୍ରିର ପିଲାମାନଙ୍କୁ, ତୁମର ନିୟର ବାଇ ତୁମର ଯଦି ସ୍କୁଲ ଅଛି, ସୋ ସେଠି ସେମାନେ ଆସିକି ତାଙ୍କ କଲଚର୍ ବିଷୟରେ କିଛି କହିଲେ ବା ତାଙ୍କୁ ଦେଖିଲେ ତୁମ ପିଲାମାନଙ୍କ ଭିତରେ ବି ଗୋଟେ ସଦ୍ଭାବନା ଜାଗ୍ରତ ହେବ। ତାପରେ ୟାର ଇମ୍ପୋର୍ଟାନ୍ସ କ'ଣ? ଦ ଇମ୍ପୋର୍ଟାନ୍ସ କ'ଣ? Civilization result from contribution of many nations and all nations depend very much on one another. ଠିକ୍ ଅଛି। ସିଭିଲାଇଜେସନ୍ କ'ଣ କରେ ନା ମାନେ ସବୁ କଣ୍ଟ୍ରି ବଞ୍ଚିକି ରହିବାକୁ ହେଲେ ସିଭିଲାଇଜେସନ୍ ଦରକାର, ମାନେ ସଭ୍ୟତା ଯେଉଁଟାକୁ କହନ୍ତି। ବିନା ସଭ୍ୟତାରେ କେହି ବଞ୍ଚିପାରିବେନି। ଆମ ଭାରତରେ ଗୋଟେ ଭାରତୀୟ ସଭ୍ୟତା ଅଛି। ଆମ ଭାରତ ଯେଉଁ ସଭ୍ୟତାରୁ ଆସିଛି, ସେଇଟା ହେଲା ହରପ୍ପା ସଭ୍ୟତା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଯେଉଁ କଣ୍ଟ୍ରିର ସଭ୍ୟତା ଯେତେ ଭଲ, ସେ କଣ୍ଟ୍ରି ସେତେ ଇଣ୍ଡିପେଣ୍ଡେଣ୍ଟ ହେଇଥାଏ। ତାପରେ ହେଲା arouse in the mind, particularly among the young, a sense of responsibility to the world community and the peace. ଯେତେବେଳେ ପିଲା ୟଙ୍ଗ ଅବସ୍ଥାରେ ଥାଏ, ତା ମାଇଣ୍ଡରେ ଆମେ କ'ଣ କରିବା ନା ଆନ୍ତର୍ଜାତୀୟ ସଦ୍ଭାବନା ଗୋଟେ ଜନ୍ମ କରିବାକୁ ଚେଷ୍ଟା କରିବା, ଯାହାଫଳରେ କି ସେ ପିଲାଟାର ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ବଢ଼ିବ ଆଉ ସେ ୱାର୍ଲଡ କମ୍ୟୁନିଟି ପ୍ରତି ତାର ଗୋଟେ ସେନ୍ସିଟିଭିଟି ଆସିବ। Encourage the development of healthy social attitude in the children so as to lay the foundation of Foundation or improve international understanding and cooperation. ଆମେ ପିଲାମାନଙ୍କୁ ଗୋଟେ ହେଲ୍ଦି ସୋସିଆଲ୍ ଆଟିଟ୍ୟୁଡ଼୍ ତାଙ୍କ ଭିତରେ ଡେଭଲପ୍ କରିବା ପାଇଁକି ଏନକରେଜ୍ କରିବା। ହେଲ୍ଦି ସୋସିଆଲ୍ ଆଟିଟ୍ୟୁଡ଼୍ ଡେଭଲପ୍ କରିବା ପାଇଁ ମାନେ ସୋସାଇଟିରେ କାହା ସାଙ୍ଗେ ଝଗଡ଼ା କରିବନି, ସୋସାଇଟିର ହାର୍ମରେ ଚିନ୍ତା କରିବନି, ସୋସାଇଟି ପାଇଁକି ଗୋଟେ ଖଳନାୟକ ତୁମେ ହେବ ନାହିଁ, ସବୁବେଳେ ଭଲ ନାଗରିକଟେ ହେବ, ସୋ that ତାଙ୍କର ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ଆଉ କୋଅପରେସନ୍ ମଧ୍ୟ ବଢ଼ିବ। ଯେ ନିଜ ଫ୍ୟାମିଲିରେ ଭଲରେ ରହିଛି, ସେ ହଷ୍ଟେଲରେ ଯାଇକି ଭଲରେ ରହିପାରିବ, ଯେ ଯେଉଁ କଥା ସେଇଭଳିଆ କଥା। ଦେନ୍ ଆସିଲା, unless steps are taken to educate people for the world community, it will be impossible to create an international society. ଯେତେ ପର୍ଯ୍ୟନ୍ତ ଆମେ ୱାର୍ଲଡ କମ୍ୟୁନିଟି କ୍ରିଏଟ୍ କରିନେ, ସେତେବେଳେ ପର୍ଯ୍ୟନ୍ତ ଏଇଟା ଆମ ପାଇଁ ଇମ୍ପସିବଲ୍ ଯେ ଆମେ ଗୋଟେ ମାନେ ଇଣ୍ଟରନ୍ୟାସନାଲ୍ ସୋସାଇଟି କ୍ରିଏଟ୍ କରିପାରିବା। ବ୍ୟାରିୟର୍ସ କ'ଣ କ'ଣ ଅଛି? ବ୍ୟାରିୟର୍ସ କ'ଣ କ'ଣ ଅଛି ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂରେ, ସେଇଟା ବର୍ତ୍ତମାନ ଦେଖିବା। ଫାର୍ଷ୍ଟ ହେଲା secrecy about the nuclear strength of nation. ଦେଖ, ତୁମର କ'ଣ ହେଇଛି ନା ଯେଉଁ କଣ୍ଟ୍ରି ମାନେ ନ୍ୟୁକ୍ଲିୟର କଣ୍ଟ୍ରି, ଯେମିତିକି ଇଣ୍ଡିଆ ପାଖରେ ଅଛି ପରମାଣୁ ବୋମା, ପାକିସ୍ତାନ ପାଖରେ ଅଛି ପରମାଣୁ ବୋମା, ତ ସେମାନେ ଯେତେବେଳେ ବି ଝଗଡ଼ାଝାଟି ହୁଅନ୍ତି, ସବୁବେଳେ ପରସ୍ପର ପରସ୍ପରକୁ ବୋମା ପକାଇ ଦେବାର ଧମକଟା ଦିଅନ୍ତି। ତ ଏଇ ଯେଉଁ ଡରଟା, ଏଇଟା କେବେ ଇଣ୍ଟରନ୍ୟାସନାଲିଜିମଟା ଡେଭଲପ୍ କରିପାରିବ କି? ଏଇଟା କରିପାରିବନି। ଦେନ୍ ହେଲା ରେସିଆଲ ପ୍ରିଜୁଡ଼ିସ୍। ରେସିଆଲ ପ୍ରିଜୁଡ଼ିସ୍ ମାନେ ହେଲା discrimination towards the people based on their ethnicity. ଯେମିତିକି ଆଗରୁ ମାନେ ଅଂଗ୍ରେଜମାନେ ଭାବୁଥିଲେ ଯେ ଭାରତର ଯେଉଁ ଲୋକମାନେ ସେମାନେ କାଳିଆ ଆଉ ସେମାନେ ମୂର୍ଖ ଆଉ ସେମାନେ କିଛି ଜାଣିନାହାନ୍ତି, ସେମାନେ ଗାଉଁଲି ମଫସଲିଆ, ଏସବୁ ଜିନିଷ ଯେଉଁ ଭାବୁଥିଲେ, ସେଇଭଳିଆ ଭାବନା ଯଦି ଆମେ ରଖିବା, ଆମେ ଯଦି ଭାବିବା ଯେ ୱେଷ୍ଟ ଇଣ୍ଡିଆନ୍ କି କେନିଆନ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ପୁରା ବ୍ଲାକ୍, ଆମେ ଯଦି ଭାବିବା, ଆମେ କେବେ ସେମାନଙ୍କ ସାଙ୍ଗେ ସମାନ ହେଇପାରିବାନି, ଛି। ଆଉ ଆମେ ଯଦି ଭାବିବା ଯେ ଆମେରିକା କି ଆଫ୍ରିକା, ଆଫ୍ରିକା କହୁଛି, ଆମେରିକା କି ଇଂଲଣ୍ଡରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ହ୍ୱାଇଟ୍, ସେମାନଙ୍କ ଆଗରେ ନିଜକୁ ଇନଫିରିୟର ଫିଲ୍ କରିବା, ଡିସ୍କ୍ରିମିନେଟ୍ କରିବା, ତାହେଲେ କ'ଣ ହେବ ନା ଏଇ ଯେଉଁ ଡିସ୍କ୍ରିମିନେସନ୍ ଯୋଗୁରୁ ବି କେବେ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ଆସିପାରିବନି। Inequality of countries in the size, resources, progress, industry, scientific and technological development. ଏ ଦୃଷ୍ଟିରୁ ମଧ୍ୟ କ'ଣ ହେଇଛି ନା ଇନଇକ୍ୱାଲିଟି ଦେଖାଦେଇଛି। ଠିକ୍ ଅଛି। ଯେଉଁ କଣ୍ଟ୍ରିର ସାଇଜ୍ ଅଧିକା, ତାର ଦବଦବା ଅଧିକା। ଯେମିତିକି ଦେଖ, ରଷିଆ ୟୁକ୍ରେନକୁ ପୁରା ଚପେଇ ଦେଲା, ହେଲା। ଯେଉଁ କଣ୍ଟ୍ରିର ସାଇଜ୍ ଅଧିକା, ତାର ଦବଦବା ଅଧିକା। ସେମିତି ଯାହା ପାଖରେ ଅଧିକା ରିସୋର୍ସେସ୍ ଅଛି, ସିଏ କ'ଣ କରୁଛି ନା ନିଜର ଇକୋନୋମିକୁ ସେତେ ଡେଭଲପ୍ କରିପାରୁଛି। ଯାହା ପାଖରେ ଯେତେ ସାଇଣ୍ଟିଫିକ୍ ନଲେଜ୍ ଅଛି, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଅଛି ବା ଯାହା ପାଖରେ ଇଣ୍ଡଷ୍ଟ୍ରି ଅଛି, ଯେଉଁ କଣ୍ଟ୍ରି ପ୍ରୋଗ୍ରେସ୍ କରୁଛି, ସେ ଅନ୍ୟ ସମସ୍ତଙ୍କୁ କ'ଣ କରୁଛି ନା ଦବେଇକି ରଖିବା ପାଇଁ ଚେଷ୍ଟା କରୁଛି। That's it. ଦେନ୍ ଆସିଲା ଲ୍ୟାକ୍ ଅଫ୍ ନ୍ୟାସନାଲ୍ ସଲିଡାରିଟି। ତାମାନେ କ'ଣ? Communalism, casteism, religionalism and the enemy of national solidarity. ଯେତେବେଳେ ତୁମେ କମ୍ୟୁନାଲିଜମ୍ କରିବ, କାଷ୍ଟିଜମ୍ କରିବ, ରିଲିଜିଅନାଲିଜମ୍ କରିବ, ମାନେ ତୁମେ ଜାତିଗତ, ଧର୍ମଗତ ଆଉ ଏଇସବୁ ମାନେ ଭେଦଭାବ ନିଜ ଭିତରେ ରଖିବ, ତାହେଲେ ଏଇଟା ବି ତୁମର କେବେ ବି କ'ଣ କରିବ ନା ଇଣ୍ଟରନ୍ୟାସନାଲିଜମକୁ ପ୍ରୋତ୍ସାହିତ କରିପାରିବନି। ଦେନ୍ ଆସିଲା geography will give the, sorry, ଏଇ ଚାରିଟା ଜିନିଷ ହେଲା କ'ଣ? ଏଇ ଚାରିଟା ଜିନିଷ ହେଲା କ'ଣ ନା ତୁମର ବ୍ୟାରିୟର ଫର୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍। ୟାପରେ ଦେଖିବା ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ଥ୍ରୁ କରିକୁଲମ୍। ମୁଁ ଅଲରେଡ଼ି କହିଦେଇଛି, ଆଗରେ ଯେତେବେଳେ ପଢ଼ଉଥିଲି ଅଲରେଡ଼ି କହିଦେଇଛି, ତଥାପି ଦେଖ, ଜୋଗ୍ରାଫି ଲେଖା ହେଇଛି, ହିଷ୍ଟ୍ରି ଲେଖା ହେଇଛି, ସିଭିକ୍ସ ଲେଖା ହେଇଛି, ସାଇନ୍ସ ଲେଖା ହେଇଛି, ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଲେଖା ହେଇଛି। ତୁମେ ଏଇସବୁରୁ ଏଇ ପାଠ ଗୁଡ଼ାକ ଯଦି ତୁମ କରିକୁଲମ୍ରେ ରହିବ, ତୁମ ପାଠ୍ୟକ୍ରମରେ ରହିବ, ତାହେଲେ ତୁମର ଇଣ୍ଟରନ୍ୟାସନାଲିଜମ୍ ଡେଭଲପ୍ ହେବ। ଯଦି ଜୋଗ୍ରାଫି ରହିବ, ତୁମେ ଡିଫରେଣ୍ଟ କଣ୍ଟ୍ରିର କ୍ଲାଇମେଟ୍ କଣ୍ଡିସନ୍ ବିଷୟରେ ଜାଣିପାରିବ। ଯଦି ହିଷ୍ଟ୍ରି ରହିବ, ଡିଫରେଣ୍ଟ କଣ୍ଟ୍ରିର ସିଭିଲାଇଜେସନ୍ କେମିତି ହେଇଥିଲା, ଡେଭଲପମେଣ୍ଟ କେମିତି ହେଲା, ତାକୁ ଜାଣିପାରିବ। ସିଭିକ୍ସ ଯଦି ରହିବ, ତୁମେ ତାଙ୍କର ସୋସିଆଲ ଲାଇଫ୍, ତାଙ୍କର ଭୋଟିଂ ସିଷ୍ଟମ୍ ଆଉ ତାଙ୍କର ଅଦର ପଲିଟିକାଲ ରିଲେସନ୍, ଏସବୁ ଜିନିଷ ବିଷୟରେ ଜାଣିପାରିବ। ସାଇନ୍ସ ବିଷୟରେ ଯଦି ଜାଣିଲ, ସେମାନଙ୍କର ନୂଆ ଡିସ୍କଭରି ବା ଇନଭେନସନ୍ କ'ଣ ହେଉଛି, ତାଙ୍କର ଆଇଡ଼ିଆ କ'ଣ, କଣ୍ଟ୍ରିର ଡେଭଲପମେଣ୍ଟ କେମିତି କରାଉଛନ୍ତି, ତା ବିଷୟରେ ଜାଣିପାରିବ। ଲାଙ୍ଗୁଏଜ୍ ଆଉ ଲିଟରେଚର୍ ଯଦି ପଢ଼ିଲ ତୁମେ ଅନ୍ୟ କଣ୍ଟ୍ରିର, ତାହେଲେ ତୁମର ତାଙ୍କର ଯେଉଁ ଏଥନିସିଟି ଯାହା ଯାହା ଅଛି, ତାଙ୍କ କଲଚର, ମ୍ୟୁଜିକ୍ ଏକ୍ସେଟ୍ରା, ଏସବୁ ବିଷୟରେ ତୁମେ ଜାଣିପାରିବ, ହେଲା। ଦେନ୍ ଆସିଲା co curriculum activities and international understanding. Co curricular activities କ'ଣ କରାଯାଇପାରିବ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁକି? କ'ଣ କରାଯାଇପାରିବ ନା teacher should teach about unity in diversity. Teacher କ'ଣ କରିବ ନା ୟୁନିଟି ଇନ୍ ଡାଇଭର୍ସିଟିଟାକୁ ଟିଚ୍ କରିବ ଯେ ଆମେ ଯେତେ ଅଲଗା ଅଲଗା ଜାଗାରେ ରହୁ ମଧ୍ୟ ଆମ ସମସ୍ତଙ୍କର କ'ଣ ମାନେ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମେ ସମସ୍ତେ ୟୁନାଇଟେଡ଼, ମଣିଷ ହିସାବରେ ଆମେ ୟୁନାଇଟେଡ଼। NCC ଆଉ NSS programme ଗୁଡ଼ାକୁ ଏନକରେଜ୍ କରାଯିବ ସ୍କୁଲରେ। ତାପରେ ସେଇଠୁ ଆମର କ'ଣ ହେଇଛି ନା ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍, ଯେମିତି ୟୁନେସ୍କୋ ହେଲା, WHO ହେଲା, ୟୁନିସେଫ୍ ହେଲା, FAO ହେଲା, ଏମାନଙ୍କର ୱାର୍କିଂ ପ୍ରୋସିଜିଓର କ'ଣ, ୟା ବିଷୟରେ ପିଲାମାନଙ୍କୁ ଆମେ ଆୱେର୍ କରାଇ ପାରିବା। ତାପରେ ସେଇଠୁ ଆମେ ପିଲାମାନଙ୍କୁ ଇଣ୍ଟରନ୍ୟାସନାଲ୍ ପିସ୍ ମାନେ ଆନ୍ତର୍ଜାତୀୟ ଶାନ୍ତି, କୋଅପରେସନ୍, ଏସବୁ ବିଷୟରେ ପିଲାମାନଙ୍କୁ ଆଇଡ଼ିଆ ଦେବା, ବିଭିନ୍ନ ଦେଶର କଲଚର, ବିଭିନ୍ନ ଦେଶର ହିଷ୍ଟ୍ରି ବିଷୟରେ ଆଇଡ଼ିଆ ଦେବା। ଦେନ୍ ଆସିଲା moral value should be develop. ପିଲାମାନଙ୍କ ଭିତରେ ନୈତିକ ଭାବନାର ମାନେ ଉଦ୍ରେକ କରାଇବା, ଉନ୍ନତି କରିବା। The teacher should display the photos of the different fighters, leaders and so and କ'ଣ leader on wall of the classroom, ହେଲା।
ତ ଟିଚର୍ ମାନେ କ'ଣ କରିବେ ନା ପିଲାମାନଙ୍କ ଭିତରେ ଜାଗ୍ରତ କରାଇବେ ଗୋଟେ ଦେଶପ୍ରେମ ମନୋଭାବ, ଦେଶପ୍ରେମ ନାହିଁ, ବିଶ୍ୱପ୍ରେମ ମନୋଭାବ। ବିଶ୍ୱର ଯେଉଁମାନେ ଏମିନେଣ୍ଟ ଲିଡ଼ର ମାନେ ଥିଲେ, ନେଲସନ୍ ମାଣ୍ଡେଲା ହେଲେ କି ଯିଏ ଯିଏ ବିଶ୍ୱରେ ଯେଉଁମାନଙ୍କର ଖ୍ୟାତି ଅଛି, ସେମାନଙ୍କର ନାଁକୁ କ'ଣ କରିବ ନା ସେମାନଙ୍କ ଫଟୋକୁ ତୁମେ କ'ଣ କରିବ ନା ଆଣିକି ତୁମ କ୍ଲାସରୁମ୍ରେ ଲଗେଇବ। To encourage the student to donate for natural disaster relief fund etcetera. ଯେତେ ଗୁଡ଼ିଏ ନ୍ୟାଚୁରାଲ୍ ଡିଜାଷ୍ଟର ବିଭିନ୍ନ କଣ୍ଟ୍ରିରେ ହେଉଛି, ତା'ର ରିଲିଫ୍ ଫଣ୍ଡକୁ କିଛି କିଛି ଡୋନେଟ୍ କରିବା ପାଇଁକି ଆମେ ଷ୍ଟୁଡେଣ୍ଟମାନଙ୍କୁ କହିପାରିବା। ଦେନ୍ ପିସ୍ ଏଜୁକେସନ୍ କ'ଣ? ପିସ୍ ଏଜୁକେସନ୍ କ'ଣ? ପିସ୍ ଏଜୁକେସନ୍ ଫାର୍ଷ୍ଟ ହେଲା ପିସ୍ କ'ଣ? Developing universal brotherhood among the people with material understanding, respecting the feelings of others, values and practice can be considered peace. ଯେତେବେଳେ ଆମେ ଦୁଇ ଜଣ ଲୋକ ପରସ୍ପର ସାଙ୍ଗରେ ଝଗଡ଼ା ନ ଲାଗି ଶାନ୍ତିରେ ରହୁ, ସେତେବେଳେ ସେଇଟା ପିସ୍ ଆସେ। ସେମିତି ଦୁଇଟା କଣ୍ଟ୍ରି ଅଛି, ସେମାନେ ଯଦି ପରସ୍ପର ସାଙ୍ଗେ ଝଗଡ଼ା ନ ଲାଗି ଶାନ୍ତିରେ ରହୁଛନ୍ତି, ସେତେବେଳେ ପିସ୍ ଆସିବ। ଆହୁରି ଭଲ ପିସ୍ କେତେବେଳେ ଆସିପାରିବ? ଯେତେବେଳେ ଦୁଇଟା କଣ୍ଟ୍ରି ପରସ୍ପର ସାଙ୍ଗେ ଝଗଡ଼ା ବି ଲାଗୁନାହାନ୍ତି ଆଉ ପରସ୍ପରର ଡେଭଲପମେଣ୍ଟରେ ବି ସାହାଯ୍ୟ ହେଉଛନ୍ତି, ବ୍ରଦରହୁଡ଼ ଡେଭଲପ୍ ହେଉଛି ତାଙ୍କ ଭିତରେ, ତ ସେଇଟାକୁ ଆମେ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ପିସ୍ ବୋଲିକା କହିପାରିବା। ଦେନ୍ ଆସିଲା କ'ଣ? With this attitude of hatredness can be eliminated and the right thing can be exhibited. ଯେତେବେଳେ ଆମ ଭିତରେ ପିସ୍ ଆଟିଟ୍ୟୁଡ଼ ଡେଭଲପ୍ ହେବ, ବ୍ରଦରହୁଡ଼ର ଆଟିଟ୍ୟୁଡ଼ ଡେଭଲପ୍ ହେବ, କୋଅପରେସନର ଆଟିଟ୍ୟୁଡ଼ ଡେଭଲପ୍ ହେବ, ଆମ ଭିତରେ ଯେଉଁ ହେଟେଡ଼ନେସ୍ ଥିଲା ସେଗୁଡ଼ା ଦୂରେଇ ଯିବ। ମାନେ ଯେଉଁ ମାନେ ଖରାପ ଭାବିବା ଯେଉଁଟା, ମାନେ ରାଗ କରିବା ଯେଉଁଟା, ସେଇଟା ଦୂରେଇ ଯିବ। ଆଉ ଆମ ଭିତରେ କ'ଣ ହେବ ନା ଯେଉଁ ରାଇଟ୍ ଥିଙ୍କ ଏକ୍ଜିବିଟ୍ ହେବ, ହେଲା, ମାନେ ଯେଉଁଟାକି ଠିକ୍ ଭାବନା, ଯେଉଁଟା ସଦ୍ଭାବନା, ସେଇଟା ଏକ୍ଜିବିଟ୍ ହେବ। Since the world was experience two world wars, so peace of education is important. ଯେ ଦୁଇଟା ୱାର୍ଲଡ଼ ୱାର୍, ଆମ ୱାର୍ଲଡ଼ ଅଲରେଡ଼ି ଦୁଇଟା ୱାର୍ଲଡ଼ ୱାର୍ ଦେଖିଦେଇଛି, ତ ତୃତୀୟ ୱାର୍ଲଡ଼ ୱାର୍ ଯଦି ହେବ, ତାହେଲେ ପରମାଣୁ ବୋମା କେଉଁଠି କୁଆଡ଼େ ପଡ଼ିକି କିଏ କିଏ ନିଶ୍ଚିହ୍ନ ହେଇଯିବେ, ତାର କିଛି ପତା ଚଳିବନି। ସେଥିପାଇଁକି ନିହାତି ଭାବରେ ଆମର କ'ଣ ଦରକାର ନା ପିସ୍ ଏଜୁକେସନ୍ର ଆବଶ୍ୟକତା ରହିଛି। According to Matthew Okamoto, peace education is an education which solves the problem of violence. ଠିକ୍ ଅଛି, ପିସ୍ ସବୁବେଳେ ହିଂସାର ସଲ୍ୟୁସନ୍, ଶାନ୍ତି ସବୁବେଳେ ହିଂସାର ସଲ୍ୟୁସନ୍। ଯାହା ଭିତରେ ଶାନ୍ତି ଅଛି, ସେ କେବେ ହିଂସା କରିବ ନାହିଁ। ଠିକ୍ ଅଛି। Peace education is of three type. Peace ଏଜୁକେସନ୍କୁ ତିନି ପ୍ରକାର ଆମେ ଡିଭାଇଡ଼ କରିଦେଇପାରିବା: education about peace, education for peace, positive education. Education about peace ମାନେ କ'ଣ? ପିସ୍ ମାନେ କ'ଣ? ଶାନ୍ତି କ'ଣ, ପିଲାଙ୍କୁ ତା ଶିଖେଇବା। ଶାନ୍ତି ହେବା ଦ୍ୱାରା ବା ଶାନ୍ତି ରହିବା ଦ୍ୱାରା, ଶାନ୍ତି ବିରାଜମାନ କରିବା ଦ୍ୱାରା ଆମର କ'ଣ କ'ଣ ଡେଭଲପମେଣ୍ଟ ହେଇପାରିବ ବା କ'ଣ କ'ଣ ପ୍ରଫିଟ୍ ହେଇପାରିବ, ପିଲାଙ୍କୁ ସେ ବିଷୟରେ ଶିଖେଇବା। ଏଜୁକେସନ୍ ଫର୍ ପିସ୍ ମାନେ କ'ଣ? ଏଜୁକେସନ୍ ଦ୍ୱାରା କେମିତି କିପରି ଭାବରେ ଶାନ୍ତି ବିରାଜମାନ ହେଇପାରିବ। ମାନେ ସପୋଜ୍ କୌଣସି ଜାଗାରେ ଭାଓଲେନ୍ସ ହେଇଛି, ସେଠି ଆମେ ଲୋକମାନଙ୍କୁ ଶାନ୍ତି ପାଇଁ କେମିତି ଉସ୍କେଇ ପାରିବା, ହେଲା, ବା ଶାନ୍ତି କେମିତି ସେଠିକି ପୁଣି ଥରେ ନେଇ ଆସିପାରିବା। ପଜିଟିଭ୍ ଏଜୁକେସନ୍। ପଜିଟିଭ୍ ଏଜୁକେସନ୍ ମାନେ ଯେଉଁଠି ଭାଓଲେନ୍ସ, ଟେରରିଜମ୍ ଏଇଭଳିଆ ନେଗେଟିଭିଟି ନଥିବ, ପିସ୍ ଟାଇପ୍ର ଏଜୁକେସନ୍ ଥିବ, ସେଇଟା ହେଲା ପଜିଟିଭ୍ ଏଜୁକେସନ୍। ଠିକ୍ ଅଛି। ଦେନ୍ ଆସିଲା objectives of peace education. Peace ଏଜୁକେସନ୍ର objective କ'ଣ? To develop right attitude among the people. ଶୁଣ, ପିସ୍ ଏଜୁକେସନ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ ସର୍ଟ ନୋଟ୍ ପଢ଼ିପାରେ ନ ପଢ଼ିପାରେ ଅଲଗା କଥା, କିନ୍ତୁ ପଢ଼ିବ ତୁମେ। ପିସ୍ ଏଜୁକେସନ୍ ଗୋଟେ important short note number one. ଇଣ୍ଟରନ୍ୟାସନାଲିଜିମ୍ ବା ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ, ଖାଲି ଡାଇରେକ୍ଟ ପକେଇ ଦେଇଥିବ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ କ'ଣ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯାହା ଯାହା ମୁଁ ପଢ଼ଉଛି, ସେଗୁଡ଼ା ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହିଁ ପଢ଼ଉଛି। ଯେଉଁମାନଙ୍କର ବି ନୋଟ୍ସ ନେବାର ଅଛି, ସେମାନେ ମୋତେ ଏ ଯେଉଁ ଗିଭେନ୍ ହ୍ୱାଟ୍ସଅପ୍ ନମ୍ବର ଅଛି, ଯେଉଁଗୁଡ଼ାକ ଆପଣଙ୍କ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ସେଇ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିକି, ହ୍ୱାଟ୍ସଅପ୍ କରିକି ନୋଟ୍ସ ପାଇପାରିବେ। ନୋଟ୍ସ ଆପଣଙ୍କୁ ବାଏ କରିବାକୁ ପଡ଼ିବ, ଫ୍ରିରେ ଆଭେଲେବଲ୍ ନାହିଁ। ସୋ ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି, ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ଜଲ୍ଦିରୁ ଜଲ୍ଦି ନୋଟ୍ସ ନେଇଯାଆନ୍ତୁ। ତାପରେ ସେଠୁ ଆସିଲା ଅବଜେକ୍ଟିଭ୍ କ'ଣ? To develop the right attitude among the people. ଲୋକମାନଙ୍କ ଭିତରେ ଠିକ୍ ଆଟିଟ୍ୟୁଡ଼ଟା ଡେଭଲପ୍ କରିବା। To realize the value of peace and its importance. ଲୋକମାନଙ୍କୁ ଶାନ୍ତିର ଅର୍ଥ ଆଉ ମହତ୍ତ୍ୱ ବୁଝେଇବା। To identify the consequence of good and bad suitability and unsuitability. ଲୋକମାନଙ୍କୁ ବୁଝେଇବା ଯେ ଯୁଦ୍ଧର ପରିଣାମ କ'ଣ ହେଇପାରେ, ତା'ର ବ୍ୟାଡ଼୍ ଇମ୍ପାକ୍ଟ କ'ଣ ହେଇପାରେ, ଆଉ ଶାନ୍ତି ଯଦି ସେଇଠି ସ୍ଥାପନା କରାଯିବ, ଶାନ୍ତି ଚୁକ୍ତି କରାଯିବ, ତାହେଲେ ତା'ର ଗୁଡ୍ ଇମ୍ପାକ୍ଟ କ'ଣ ହେଇପାରେ, ଏଗୁଡ଼ା ସବୁ ଲୋକମାନଙ୍କୁ ବୁଝେଇବା। To realize the reality between violence and extreme enmity and their consequences. ଯଦି ହିଂସା କରାଗଲା ଆଉ ଯଦି ଏକ୍ସଟ୍ରିମ୍ ଶତ୍ରୁତା କରାଗଲା, ତାହେଲେ ତା'ର କନସିକ୍ୱେନ୍ସେସ୍ ବା ଫଳାଫଳ କେମିତି ହେବ, ତା ବିଷୟରେ ଆମେ ଲୋକମାନଙ୍କୁ ବୁଝେଇ ପାରିବା। ତାପରେ ଆସିଲା to establish peace in family, community, nation and at the world at large. ଠିକ୍ ଅଛି। ଆମେ ଯଦି ପିସ୍ ଏଜୁକେସନ୍ ଗୋଟିଏ ଇଣ୍ଡିଭିଜୁଆଲ୍ ମନରେ ବି ଡେଭଲପ୍ କଲେ, ତାହେଲେ କ'ଣ ହେବ? ଏମିତି ଜଣେ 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 କରିକି ଆମେ ସମସ୍ତଙ୍କୁ ପିସ୍ ଏଜୁକେସନ୍ ଦେଇପାରିବା, so that first family, then community, then nation, ଆଉ ଆଟ୍ ଲାଷ୍ଟ ପୁରା ୱାର୍ଲଡ଼ରେ ପିସ୍ ମେଣ୍ଟେନ୍ ରହିବ। Importance of peace education. Peace education କାହିଁକି ଦିଆଯିବ? ଆର ଗୁରୁତ୍ୱ କ'ଣ ରହିଛି? To develop skill, attitude and knowledge with cooperation and participatory learning method and environment of the tolerance, Care and respect. ତ ସେଇଠୁ କ'ଣ ହେବ ନା ଇମ୍ପୋର୍ଟାନ୍ସ ଅଫ୍ ପିସ୍ ଏଜୁକେସନ୍ କ'ଣ ନା ଯଦି ଆମେ ପିସ୍ ଏଜୁକେସନ୍ ପିଲାମାନଙ୍କୁ ଦେଉଛେ, ତାହେଲେ ତାଙ୍କ ଭିତରେ ସ୍କିଲ୍ ଡେଭଲପ୍ ହେବ, ଆଟିଟ୍ୟୁଡ଼୍ ଡେଭଲପ୍ ହେବ, ନଲେଜ୍ ଡେଭଲପ୍ ହେବ, ସେମାନେ କୋଅପରେଟିଭନେସ୍ ଶିଖିବେ, ସେମାନେ ପାର୍ଟିସିପେସନ୍ ଶିଖିବେ, ଆଉ ଯାହାଫଳରେ କି ସେମାନଙ୍କ ଭିତରେ ଧୈର୍ଯ୍ୟ, ଟଲରାନ୍ସ, କେୟାର, ମାନେ ଯେଉଁ କ'ଣ କୁହନ୍ତି, ଅନ୍ୟ ପ୍ରତି ଯତ୍ନବାନ ହେବା ଆଉ ରେସପେକ୍ଟ ବଢ଼ିବ। ତାପରେ ହେଲା student take responsibility for their own growth, achievement, while teachers care the well being of the student. ପିଲାମାନେ କ'ଣ କରିବେ ନା ନିଜ ରେସ୍ପନ୍ସିବିଲିଟି ଜାଣିବେ ଆଉ ଟିଚର୍ ମାନେ କ'ଣ କରିବେ ନା ପିଲାମାନଙ୍କ ଗ୍ରୋଥରେ ତାଙ୍କୁ ସାହାଯ୍ୟ କରିବେ। It is an opportunity to promote the total welfare of students, advocate for their just and equitable treatment of youth and promote individual and social responsibility for both educator and teacher. ତ ଏଇଟା ଦ୍ୱାରା କ'ଣ ହେବ ନା ପୁରା ସୋସାଇଟିର ୱେଲଫେୟାର ହେଇପାରିବ। ପିସ୍ ଏଜୁକେସନ୍ ଯଦି ପିଲାମାନଙ୍କୁ ମିଳୁଛି, ପୁରା ସୋସାଇଟିର ୱେଲଫେୟାର ହେଇପାରିବ। ଆଉ ସୋସାଇଟିର ୱେଲଫେୟାର କରିବା ଉଭୟ ଟିଚର ଆଉ ଷ୍ଟୁଡେଣ୍ଟର ଦାୟିତ୍ୱ। Contemporary world scenario demand peace, so peace education is very important. ବର୍ତ୍ତମାନ ଆମ ୱାର୍ଲଡର ସିନାରିଓ ଯାହା, ଏ ଦେଶ ସେ ଦେଶ ସାଙ୍ଗେ ଫାଇଟ୍ କଲାଣି, ସେ ଦେଶ ସେ ଦେଶକୁ ଆଟାକ୍ କଲାଣି, ସେ ଦେଶ ସେ ଦେଶରେ ଟେରରିଜମ୍ ଫେଲେଇଲାଣି, ଏଇ ସିଚୁଏସନ୍ରେ ପିସ୍ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଲା peace education will help to grow tolerance against different sections. ଠିକ୍ ଅଛି। ପିସ୍ ଏଜୁକେସନ୍ କ'ଣ କରିବ ନା ଟଲରାନ୍ସ ଡେଭଲପ୍ କରିବ, ଡିଫରେଣ୍ଟ ସେକ୍ସନରେ ଟଲରାନ୍ସ ଡେଭଲପ୍ କରିବ, ମାନେ ଲୋକମାନଙ୍କର ଧୈର୍ଯ୍ୟ ଓ ସହନଶୀଳତା ବଢ଼ିଯିବ। ଦେନ୍ ଆସିଲା build a culture of peace with help the growth and human race culturally, social and economically. ଆମେ କ'ଣ କରିବା ନା ପିସ୍ ଏଜୁକେସନ୍ର ଡେଭଲପମେଣ୍ଟ କରିବା, ଗ୍ରୋଥର ଡେଭଲପମେଣ୍ଟ କରିବା, ଯାହାଫଳରେ କି ହ୍ୟୁମାନ୍ ରେସ୍ କଲଚରାଲି, ସୋସିଆଲି ଆଉ ଇକୋନୋମିକାଲି ଡେଭଲପ୍ ହେଇପାରିବ। Sensitize the human race to the possibility of global suffering through nuclear war. ଠିକ୍ ଅଛି। ଆମେ ଯଦି ସମସ୍ତ କଣ୍ଟ୍ରି ଯଦି ପିସ୍ରେ ବିଲିଭ୍ କଲେ, ତାହେଲେ ଆମ ବିଶ୍ୱରେ ଆଉ କେବେ ନ୍ୟୁକ୍ଲିୟର ୱାର୍ ହେବନି କି କାହାକୁ ବି ନ୍ୟୁକ୍ଲିୟର ୱାର୍ର ଖତରା ରହିବ ନାହିଁ। ଦେନ୍ ଆସିଲା ରୋଲ୍ ଅଫ୍ UNO। ୟୁଏନ୍ଓର ରୋଲ୍ କ'ଣ କ'ଣ ଅଛି? There are six branches in UNO. Six branches of UN କ'ଣ? International Court of Justice, International Assembly, Security Council, Socio Economic Council, Trusteeship Council and Secretariat. ଏତିକି ଜିନିଷ ଅଛି, ଏକୁ ତୁମେ ଏମିତି ମନେ ରଖିବ। Program to improve peace in children. କ'ଣ କ'ଣ ପ୍ରୋଗ୍ରାମ୍ କରାଯାଇପାରିବ ପିଲାମାନଙ୍କ ଭିତରେ ପିସ୍ ଡେଭଲପ୍ କରିବା ପାଇଁ? Talks about leaders like Mahatma Gandhi, Nelson Mandela, Mother Teresa, etcetera. ଏଇଭଳିଆ ଯେଉଁମାନେ ୱାର୍ଲଡ ଫିଗର ଅଛନ୍ତି, ଏମାନଙ୍କ ଭିତରେ ଯେଉଁମାନେ ସବୁ ୱାର୍ଲଡ ଫିଗର ଅଛନ୍ତି, ଏମାନଙ୍କ ବିଷୟରେ ପିଲାମାନଙ୍କୁ ଆମେ କ'ଣ କରିବା ନା ଆଇଡ଼ିଆ ପ୍ରୋଭାଇଡ଼ କରିବା। ଦେନ୍ ତାପରେ ଆସିଲା peace prayer practice. ବିଭିନ୍ନ ପ୍ରକାର ପିସ୍ ପ୍ରେୟାର ଆମେ ପ୍ରାକ୍ଟିସ୍ କରାଇବା। ଯେମିତିକି ଗୋଟେ ଆମର ପ୍ରେୟାର, ଆମ ସାଂସ୍କ୍ରିଟର ଗୋଟେ ପ୍ରେୟାର ଅଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହେଲା, ମାନେ କ'ଣ? ଆମେ ସମସ୍ତଙ୍କ ପାଇଁକି ପ୍ରେୟାର କରିବା। ଦେନ୍ ତାପରେ ଆସିଲା ପିସ୍ ନ୍ୟୁଜ୍ ଡିସ୍କସନ୍। କେଉଁଠି କେଉଁଠି ଶାନ୍ତି ଚୁକ୍ତି ହେଲା, କେଉଁଠି କେଉଁଠି ଯୁଦ୍ଧ ଏଡ଼େଇ ଦିଆଗଲା, ଏସବୁ ଜିନିଷ ଗୁଡ଼ାକ ଆମେ ଡିସ୍କସ୍ କରିବା। ମୋରାଲ ଷ୍ଟୋରିଜ୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଆମେ ପଢ଼ିବା। ବିଭିନ୍ନ ମୋରାଲ ଷ୍ଟୋରିଜ୍ ଅଛି, ସେଗୁଡ଼ାକ ସବୁ ପଢ଼ିବା। Inculcate good values among the student. ଷ୍ଟୁଡେଣ୍ଟମାନଙ୍କ ଭିତରେ ଆମେ ଗୁଡ୍ ଭ୍ୟାଲ୍ୟୁଜ୍ ଗୁଡ଼ାକ ଇନକଲକେଟ୍ କରିବା, ଭଲ ଜିନିଷ ତାଙ୍କୁ ଶିଖେଇବା। Essay debate competition on the topic of peace. ପିଲାମାନଙ୍କ ଭିତରେ ଆମେ ଏସେ ଡିବେଟ୍ କମ୍ପିଟିସନ୍ କରେଇବା। The teacher should make the learner aware about consciousness of wars, consequences of war. ପିଲାମାନଙ୍କ ଭିତରେ ଟିଚର୍ ମାନେ ପିଲାବେଳୁ ହିଁ ତିଆରି କରିବେ କନସିକ୍ୱେନ୍ସେସ୍ ଅଫ୍ ୱାର୍। କେତେବେଳେ ଗୋଟେ ୱାର୍ ସିଚୁଏସନ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ଜଜମେଣ୍ଟାଲ ହେଇ ଘରେ ବସିକି ଆରେ ସେନା ପଠେଇଦେବା କଥା, ସେଠି ମାରିଦେବା କଥା, ସେଠି କାଟିଦେବା କଥା, ୟା କରିବା କଥା, କିନ୍ତୁ ଯେଉଁ ସେନାମାନେ ଯିବେ ସେମାନେ ତାଙ୍କ ଜୀବନକୁ ରିସ୍କରେ ରଖିକି ଯିବେ, ସେ ବିଷୟରେ ଆମେ ଚିନ୍ତା କରୁନି। ଦେନ୍ ଆସିଲା ପଢ଼ିବା ଆମେ social crisis and its management. Social crisis ଆଉ ଆର ମ୍ୟାନେଜମେଣ୍ଟ ଆମେ ପଢ଼ିବା। ସୋସିଆଲ କ୍ରାଇସିସ୍ ମାନେ କ'ଣ? Social crisis is the crisis which hampers the social life of an individual, like war, terrorism, casteism, etcetera. ଲୋକଟା ସମାଜରେ ବଞ୍ଚିବ, ସମାଜରେ ରହିବ, ଯେହେତୁ ସାମାଜିକ ପ୍ରାଣୀ, ତ ସମାଜରେ ବଞ୍ଚିବ ବା ରହିବ କେମିତି? ଯଦି ଶାନ୍ତିରେ ସେ ରହିପାରିଲା ତାହେଲେ ସିନା ରହିବ। ଯଦି ଅଶାନ୍ତି ସିଚୁଏସନ୍ କ୍ରିଏଟ୍ ହେଲା, ତାହେଲେ ସେ କେମିତି ରହିବ? ରହିପାରିବନି। ସୋ ସମାଜରେ ତାର ଶାନ୍ତିରେ ଯିଏ ଭଙ୍ଗ ସୃଷ୍ଟି କରୁଛି ବା ଶାନ୍ତିରେ ତାର ଯିଏ ବାଧା ସୃଷ୍ଟି କରୁଛି, ଯେମିତିକି ହେଲା ୱାର୍, ଟେରରିଜମ୍, କାଷ୍ଟିଜମ୍, ଏଗୁଡ଼ାକ ସବୁ ଆମର କ'ଣ ନା ସୋସିଆଲ କ୍ରାଇସିସ୍ର definition. Crisis is any event which lead to unstable and dangerous situation affecting an individual, family, group, community or whole society. Crisis ହେଉଛି ଆମର କ'ଣ ନା ଏମିତିଆ event which lead to unstable and dangerous situation affecting an individual, family, group, community or whole society. ଠିକ୍ ଅଛି। କ୍ରାଇସିସ୍ ମାନେ ଯେଉଁ ହାନିଟା ହେବ, ସେଇଟା ଗୋଟେ ଇଣ୍ଡିଭିଜୁଆଲକୁ ଆଫେକ୍ଟ କରିବ, ତାର ପୁରା ସୋସାଇଟିକୁ ଆଫେକ୍ଟ କରିବ, ଗୋଟେ ଗ୍ରୁପକୁ ଆଫେକ୍ଟ କରିବ, ଗୋଟେ ହୋଲ୍ କଣ୍ଟ୍ରିକୁ ଆଫେକ୍ଟ କରିବ। କ୍ରାଇସିସ୍ଟା ସବୁବେଳେ ଆଫେକ୍ଟ ହିଁ କରିବ ଆଉ ଆଡ଼ଭର୍ସଲି ଆଫେକ୍ଟ କରିବ। Crisis is a negative change in security, economic, political, societal or environmental affair. କ୍ରାଇସିସ୍ଟା ହେଉଛି ଗୋଟେ ନେଗେଟିଭ୍ ଚେଞ୍ଜ ହେଲା। କ୍ରାଇସିସ୍ଟା କେବେ ବି ପଜିଟିଭ୍ ଚେଞ୍ଜ ନୁହେଁ, ଗୋଟେ ନେଗେଟିଭ୍ ଚେଞ୍ଜ, ଯେଉଁଟାକି କୌଣସି ମନୁଷ୍ୟର ନିରାପତ୍ତା, ତାର ଇକୋନୋମି, ତାର ପଲିଟିକାଲ, ତାର ସୋସିଆଲ, ତାର ଏନଭାରମେଣ୍ଟାଲ ଆଫେୟାର ଗୁଡ଼ାକରେ ନେଗେଟିଭ୍ ଚେଞ୍ଜ ଆଣିଥାଏ। It is emergency event. ଏଇଟା ହେଉଛି ଗୋଟେ ଏମର୍ଜେନ୍ସି ଇଭେଣ୍ଟ। କ୍ୟାରେକ୍ଟରିଷ୍ଟିକ୍ସ ଆର କ'ଣ କ'ଣ? କ୍ରିଏଟ୍ ଅନସର୍ଟନିଟି। କ୍ରାଇସିସ୍ ଦ୍ୱାରା ଆମର ଅନସର୍ଟନିଟି କ୍ରିଏଟ୍ ହେଇଯାଏ। ଅନଏକ୍ସପେକ୍ଟେଡ୍। କ୍ରାଇସିସ୍ ସବୁବେଳେ ଅନଏକ୍ସପେକ୍ଟେଡ୍। ତମେ କ'ଣ ଜାଣିଥିଲ ପ୍ୟାଣ୍ଡାମିକ୍ ଗୋଟେ ଏମିତି ହେଇକି ଏମିତି କ୍ରାଇସିସ୍ ହେବ ବୋଲି ଭାବିଥିଲ କେବେ? ଏକ୍ସପେକ୍ଟ କରିଥିଲ ଏମିତି ଗୋଟେ ରୋଗ ହେବ? ତ ସେଇଟା ହେଲା unexpected. Threat to important goal. ଆମର ସେଇ ଟାଇମ୍ରେ ପିଲାମାନେ ଯେଉଁମାନେ ସବୁ କିଏ କିଏ କ'ଣ କ'ଣ କରୁଥିଲେ, ତାଙ୍କ ଗୋଲ୍ ଗୁଡ଼ାକ ସବୁ ଡିଲେ ହେଇଗଲା ନା ନାହିଁ? ପ୍ରୋବ୍ଲେମ୍ ହେଇଗଲା ନା ନାହିଁ? ଦେନ୍ ଆସିଲା crisis management. Crisis management is a process by which an organization deals with a major event that threats to harm the organization. Then ଆସିଲା crisis management originates with large scale individual and environmental disaster in 1950, 1980. Three elements are common to crisis: a threat to the organization, element of surprise and a short decision time. ଠିକ୍ ଅଛି। ସବୁବେଳେ କ୍ରାଇସିସ୍ ଯେତେବେଳେ ହୁଏ, ଗୋଟେ ସର୍ଟ ଟାଇମ୍ ପାଇଁ ହୁଏ। କ୍ରାଇସିସ୍ କେବେ କେବେ ବି ଲାଗିକି ରହେନି। ଦେଖ, କୋଭିଡ଼ ବି ହେଲା, 2 ଇୟର୍ ଭିତରେ ସରି ବି ଗଲା, କିନ୍ତୁ ଯେଉଁ ଲସ୍ଟା ହେଲା ସେଇଟା ଭରିବା କଷ୍ଟ। ସେମିତି the element of surprise, surprisingly ହେବ, ଅନସର୍ଟନ୍ ମାନେ ତୁମେ ପ୍ଲାନ୍ କରିନଥିବ, ଅନଏକ୍ସପେକ୍ଟେଡ଼ ଧଡ଼ିକିନା ଆସିବ କ୍ରାଇସିସ୍ ଯେତେବେଳେ ହେବ। ସେମିତି ହେଲା ଏ ଥ୍ରେଟ୍ ଟୁ ଅର୍ଗାନାଇଜେସନ୍। ଏଇଟା ସବୁବେଳେ ଗୋଟେ ଅର୍ଗାନାଇଜେସନ୍ ପାଇଁ ଗୋଟେ ଥ୍ରେଟ୍ ହେଇଥାଏ। The step of crisis management. Crisis manage କରିବା ପାଇଁକି କିଛି ଷ୍ଟେପ୍ ଅଛି। ଆଣ୍ଟିସିପେଟ୍ କ୍ରାଇସିସ୍ ମାନେ କ୍ରାଇସିସ୍ଟା କେଉଁଠୁ ଉପୁଜୁଛି ତାକୁ ଇମାଜିନ୍ କରିବା, ଆଣ୍ଟିସିପେଟ୍ କରିବା ମାନେ ପୂର୍ବାନୁମାନ କରିବା। Identify your crisis communication team. ତୁମେ ତୁମର ଯେଉଁ ଟିମ୍କୁ ଧରିକି ସେ କ୍ରାଇସିସ୍ଟାକୁ କ୍ରାଇସିସ୍ ସାଙ୍ଗରେ ଡିଲ୍ କରିପାରିବ, ସେଇଟାକୁ ତୁମେ ଆଡ୍ରେସ୍ କରିବ ବା ଆଇଡେଣ୍ଟିଫାଏ କରିବ। ଯେମିତି କୋଭିଡ଼ ସିଚୁଏସନ୍ରେ ଯେଉଁ କ୍ରାଇସିସ୍ ହେଲା, ତା ପାଇଁକି ବେଷ୍ଟ ଟିମ୍ କେଉଁଟା ଥିଲା? ଡକ୍ଟରମାନଙ୍କ ଟିମ୍। ତ ଦେନ୍ ଆସିଲା କ'ଣ? Identify and train spokesperson. ଯେଉଁ ଲୋକ ଆୱାରନେସ୍ କ୍ରିଏଟ୍ କରେଇପାରିବ ବା ଯେଉଁ ଲୋକ ଟିମ୍ ଅର୍ଗାନାଇଜ୍ କରେଇପାରିବ, ସେଭଳିଆ ଲୋକମାନଙ୍କୁ ଆଡ୍ରେସ୍ କରିବ ବା ଫାଇଣ୍ଡ ଆଉଟ୍ କରିବ। ଯେମିତିକି ସେ ଟାଇମ୍ରେ ନେତା, ମନ୍ତ୍ରୀ ଆଉ ଯେତେ ଜ୍ଞାନୀ ଗୁଣୀ ଲୋକ ଥିଲେ, ସମସ୍ତେ କ'ଣ କରୁଥିଲେ ନା ମାନେ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରୁଥିଲେ ନା। ଦେନ୍ ଆସିଲା ସ୍ପୋକ୍ ପର୍ସନ୍ ଟ୍ରେନିଂ। ସ୍ପୋକ୍ ପର୍ସନ୍ ମାନଙ୍କୁ ବି ଟ୍ରେନିଂ ଦେବ ଯେ କ'ଣ ସେମାନେ କହିବା ଉଚିତ, କ'ଣ ସେମାନେ କହିବା ଉଚିତ ନୁହେଁ। ଦେନ୍ ମିଡ଼ିଆରେ କେଉଁ ଜିନିଷଟା ହାଇଲାଇଟ୍ ହେବା କଥା, କେଉଁ ଜିନିଷଟା ହାଇଲାଇଟ୍ ହେବା କଥା ନୁହେଁ। ଯେତେବେଳେ ଭ୍ୟାକ୍ସିନ୍ ଆସିଲା, ମନେ ପକାଅ, ସେତେବେଳେ ଲୋକମାନେ ନେବାକୁ ଡରୁଥିଲେ, କିନ୍ତୁ ନେତା, ମନ୍ତ୍ରୀ ଆଉ ଯେଉଁ ମାନେ ଡକ୍ଟରମାନେ ରହିଲେ, ସେମାନେ ଫାଷ୍ଟ ଫ୍ରଣ୍ଟ ଲାଇନର୍ ଥିଲେ। ସେମାନେ ଆଗ ନେଲେ, ଦେନ୍ ତାପରେ ସମସ୍ତେ ଟୀକା ନେବାକୁ ରାଜି ହେଲେ। ଦେନ୍ ଆସିଲା establish notification and monitoring system. ଗୋଟେ ନୋଟିଫିକେସନ୍ ଆଉ ମନିଟରିଂ ସିଷ୍ଟମ୍ ରହିବ ଯେ କାମ କେତେ ଦୂର ଗଲା, କ'ଣ ହେଲା, କ'ଣ ନାହିଁ, ଏସବୁ ଜିନିଷ ବିଷୟରେ ଆୱେର୍ କରାଇବ। Assess the crisis situation. Crisis ସିଚୁଏସନ୍ଟାକୁ ଆସେସ୍ କରାଯିବ, ମାନେ ତାର ଆସେସମେଣ୍ଟ ହେବ, ଅନୁମାନ କରାଯିବ ଯେ କ୍ରାଇସିସ୍ ସିଚୁଏସନ୍ କେତେ ଡିପ୍ ହେଇପାରେ, କେତେ ଇମ୍ପାକ୍ଟଫୁଲ୍ ହେଇପାରେ, କେତେ କ'ଣ ହେଇପାରେ, ଆସେସ୍ କରାଯିବ। Have a plan. ସବୁବେଳେ କ'ଣ କରିବ ନା plan A, plan B ready ରଖିବ, କେଉଁ ପ୍ଲାନ୍ଟା ପକେଇକି ମୁଁ କ୍ରାଇସିସ୍ରେ ଡିଲ୍ କରିବି। Be honest and informed. ତୁମେ ସବୁବେଳେ ମିଡ଼ିଆରେ ଯାହା ବି ଜିନିଷ ପ୍ରଚାର କରୁଛ, ସତ ପ୍ରଚାର କରିବ, ହେଲା। କେବେ ବି ବାଜେ ପ୍ରଚାର କରିବ ନାହିଁ। ଅନେଷ୍ଟି ପ୍ରୋଜେକ୍ଟ କରିବ। ଲୋକମାନେ ନେଗେଟିଭ୍ ଜିନିଷ କିଛି ବି ମିଡ଼ିଆକୁ ଆଣିବ ନାହିଁ। ଲୋକମାନଙ୍କ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବ। କମ୍ୟୁନିକେସନ୍ ଇନକ୍ଲୁଡ଼ ରହିବ ତୁମ ଟିମ୍ ଭିତରେ, ତୁମର ଯେଉଁ ଲୋକମାନଙ୍କ ସାଙ୍ଗରେ, ଲୋକମାନଙ୍କ ପାଇଁକି ତୁମେ ଆୱାରନେସ୍ କ୍ରିଏଟ୍ କରୁଛ, ସେ ଲୋକମାନଙ୍କ ଭିତରେ କମ୍ୟୁନିକେସନ୍ ରହିବ। ଆଉ କମ୍ୟୁନିକେସନ୍ ପାଇଁକି ଗୋଟେ ପ୍ଲାନ୍ ୱେରେ କମ୍ୟୁନିକେସନ୍ ହେବ। ଏମିତି ନାହିଁ ଯେ ଇଏ ଆସିଲା ୟା କହିଦେଲା, ସିଏ ଆସିଲା ତା କହିଦେଲା, ସେମିତି ନୁହେଁ। Update early and often. ଯେତେ ଜଲ୍ଦି ତୁମେ କ'ଣ କରିବ ନା ଅପଡ଼େଟ୍ କ୍ରିଏଟ୍ ମାନେ ଅପଡ଼େଟ୍ କଲେକ୍ଟ କରିପାରୁଥିବ, ହେଲା, ଯେତେ ଜଲ୍ଦି ହେଲା, ମାନେ ସବୁ ଜିନିଷ ବିଷୟରେ ଅପଡ଼େଟ୍ ରହିବ, ସବୁ ଜିନିଷ ବିଷୟରେ ଅପଡ଼େଟ୍ ରହିବ। କେବେ ବି କେଉଁ ଜିନିଷ ଯେମିତି ମିସ୍ ନ ହେଇଯାଉ, ଗୋଟେ ପଏଣ୍ଟ ବି ମିସ୍ ନ ହେଇଯାଉ, ସବୁବେଳେ ସବୁ ଜିନିଷ ପାଇଁ ଅପଡ଼େଟ୍ ରହିବ। Don't forget social media. Social media ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟୁଲ୍, ଗୋଟେ ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍ ଟୁ କମ୍ୟୁନିକେସନ୍। ସେଥିପାଇଁ ସୋସିଆଲ ମିଡ଼ିଆକୁ କେବେ ବି ଭୁଲିବ ନାହିଁ। ଓଲଟା ସୋସିଆଲ ମିଡ଼ିଆର ପ୍ରବଳ ୟୁଜ୍ କରିବ, ଭଲରେ ୟୁଜ୍ କରିବ। ଓକେ, ତ ଏଇଠି ଆମର ସରିଗଲା, ୟୁନିଟ୍ 5ଟା ପୁରାପୁରି ଓଭର୍ ହେଇଗଲା। ଦେଖ, ଏଇଠି ପୁରା ଆମର ୟୁନିଟ୍ 5ଟା ଓଭର୍ ହେଇଗଲା। ତ ମୁଁ କହିଦେଉଛି ଆଦେହରୁ କ୍ରାଇସିସ୍ ମ୍ୟାନେଜମେଣ୍ଟ ହେଉଛି ଗୋଟେ କ୍ୱେଶ୍ଚିନ୍, ଯେଉଁଥିରେ କି ତୁମ ଯାହା ଲେଖା ହେଇଛି ସେୟା ଲେଖିବାର ଅଛି, ଯାହା ଲେଖା ହେଇଛି ସେୟା ଲେଖିବାର ଅଛି, ହେଲା। ତାପରେ ସେଇଠୁ ଆମର କ'ଣ ହେଇଛି ନା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ତୁମର ପିସ୍ ଏଜୁକେସନ୍। ଏଇ କ୍ଲାସ୍ରେ ଯେଉଁ ଯେଉଁ ଜିନିଷ ମୁଁ ପଢ଼ିଲି ତା ବିଷୟରେ କହୁଛି, ପିସ୍ ଏଜୁକେସନ୍। ଆଉ ଗୋଟେ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ। ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂଟାରେ କିଛି ଡାଇଗ୍ରାମ୍ ନାହିଁ କରିବାକୁ, ଧାଡ଼ି ଧାଡ଼ିକିରି ଲେଖିବାକୁ ହିଁ ପଡ଼ିବ, ଆଉ କିଛି ବାଟ ହିଁ ନାହିଁ, ହେଲା। କିଛି ଡାଇଗ୍ରାମ୍ ହିଁ ନାହିଁ କରିବାକୁ। ତୁମେ ଯଦି ନିଜ ମନରୁ କିଛି ପୁଟ୍ କରିପାରୁଛ, ପୁଟ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମେକ୍ ସିଓର ଯେ ଯାହା ବି ପୁଟ୍ କରୁଛ ସେଇଟା ଭ୍ୟାଲିଡ଼, ଅଥେଣ୍ଟିକ୍ ଆଉ ମାନେ ରିଲେଏବଲ୍ ହେଇଥାଉ, ନା କି ଯାହା ମାନେ ତା ଗୋଟେ ଚିତ୍ର ଆକାରରେ ପ୍ରେଜେଣ୍ଟ କରିଦେଉଛ, ହେଲା। ତ ସେଥିପାଇଁ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ଯେତେବେଳେ ପଢ଼ିବ, ଯାହା ଯେତିକି ମନେ ପଡ଼ୁଛି ତାହା ଲେଖିବ। କରିକୁଲମ୍ ବିଷୟରେ ଟିକେ ଲେଖିବ, ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂର ଇମ୍ପୋର୍ଟାନ୍ସ ଟିକେ ଲେଖିବ, ନିଡ଼୍ ବିଷୟରେ ଟିକେ ଲେଖିବ, ଆଉ ତାପରେ ସେଠୁ ୟୁନିସେଫ୍ ବିଷୟରେ ଟିକେ ଲେଖିଦେବ, ୟୁନେସ୍କୋ ବିଷୟରେ ଟିକେ ଲେଖିଦେବ। ଆଉ ଏଇ ଯେଉଁ ଦୁଇଟା ଡାଇଗ୍ରାମ୍, ଏଇ ଯେଉଁ ଛୋଟିଆ ଛୋଟିଆ ଡାଇଗ୍ରାମ୍ ଦୁଇଟା କରିଛି, ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ଯାହା ବି ପଢ଼ିଦେବ, ଏ ଦୁଇଟା ପକାଇଦେବା ପାଇଁ ଟ୍ରାଏ କରିବ, ହେଲା। ମନେ ରଖିଦେବ, ଏ ଦୁଇଟା ପକାଇଦେବା ପାଇଁ ଟ୍ରାଏ କରିବ। ଆଉ ପୁଣି ଥରେ କହିଦେଉଛି, ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ଯଦି ପଡ଼ିଲା, ଇଣ୍ଟ୍ରୋଡକ୍ସନ୍ ଟିକେ ଲେଖିବ, ତାର ନିଡ଼୍ ଲେଖିବ, ତାର ଇମ୍ପୋର୍ଟାନ୍ସ ଲେଖିବ, ଏଇ ଦୁଇଟା ଡାଇଗ୍ରାମ୍ ବସେଇବା ପାଇଁକି ଟ୍ରାଏ କରିବ। ଆଉ ତାପରେ ସେଇଠୁ ଆମର ଯେଉଁ କରିକୁଲମ୍ ଯେଉଁଟା ଅଛି, ହେଲା, ବ୍ୟାରିୟର ଯଦି ପଡ଼ିଛି ଲେଖିବ, ନ ପଡ଼ିଛି ଯଦି ତୁମକୁ ଟାଇମ୍ ହେଉଛି, ଯଦି 15 ମାର୍କିଆ, ସରି, 10 ମାର୍କିଆ କ୍ୱେଶ୍ଚିନ୍ଟା ପଡ଼ିଯାଇଛି ଆଉ ତୁମ ପାଖେ ଟାଇମ୍ ଅଛି, ତୁମେ ଲେଖିବାକୁ ଟ୍ରାଏ କରିପାରୁଛ, ତାହେଲେ ଏତିକ ଲେଖିବ। ଆଉ ଏଇ ଯେଉଁ କରିକୁଲମ୍ଟା ଲେଖିବ, କରିକୁଲମ୍ର କେଉଁ କେଉଁ ସବଜେକ୍ଟ ଗୁଡ଼ା ରହିବା ଦରକାର, ଏତିକି ଲେଖିବ, ହେଲା। ସୋ that's ଇଟ୍। ଆଉ ଯେଉଁମାନଙ୍କର ମୋର କୋର୍ସ ଜଏନ୍ କରିବାକୁ ଇଣ୍ଟରେଷ୍ଟ ଅଛି, ସେମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିକି ମୋର ପେଡ଼ାଗୋଜି କୋର୍ସ ଜଏନ୍ କରିଦେବେ, because OTET ଆଉ ଓଷ୍ଟେଟ୍ର ନୋଟିଫିକେସନ୍ ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଉ ଯେଉଁମାନଙ୍କର ବି ଇଚ୍ଛା ଅଛି ଯେ ମ୍ୟାଟେରିଆଲଟା ନେଇକି ପଢ଼ିବା ପାଇଁ, because exam ପାଇଁକି ଆଉ ବେଶୀ ଟାଇମ୍ ନାହିଁ, ସେମାନେ ବି ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ, ମ୍ୟାଟେରିଆଲ କିଣିକି ନେଇକି ପଢ଼ିପାରିବେ। ଠିକ୍ ଅଛି, ସୋ ରହିଲି। Thank you so much for watching my video. ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବେ, ଭଲ ଭାବରେ ନିଜର ପ୍ରିପାରେସନ୍ଟାକୁ ଜାରି ରଖିବେ। କେବଳ ବିଏଡ଼୍ ସେକେଣ୍ଡ ସେମିଷ୍ଟର ନୁହେଁ, ଆମକୁ ଅଲ୍ଟିମେଟଲି ଓଷ୍ଟେଟ୍ OTET clear କରିବାର ଅଛି, ତ ସେଥିପାଇଁକି ଧ୍ୟାନ ଦେବେ। Once again, thank you so much. Jay Jagannath.